ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବାକୁ ଗୁରୁତ୍ୱପୂର୍ଣ୍ଣ ଖବରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧମକପୂର୍ଣ୍ଣ ଚିଠି। ଛତିଶଗଡ଼ ବିଳାସପୁରର କେନ୍ଦ୍ରୀୟ ଜେଲ୍ରୁ ଆସିଛି ଧମକପୂର୍ଣ୍ଣ ଚିଠି। ବିଳାସପୁର ଜେଲ୍ରେ ଥିବା ଜଣେ କଏଦୀ ଏହି ଚିଠି ପଠାଇଥିବା ଜଣାପଡ଼ିଛି। ଚିଠିରେ ଟଙ୍କା ମାଗିଥିବା ସୂଚନା ମିଳିଛି। ଏଭଳି ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ସମ୍ପର୍କରେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି, ଏମିତି ଏକ ଧମକପୂର୍ଣ୍ଣ ଚିଠି ମିଳିବା ପରେ ଛତିଶଗଡ଼ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଏନେଇ ବିଳାସପୁର ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ସେପଟେ ବିଳାସପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କଣ ପୁରା ଘଟଣା, ପୋଲିସ ଡିଜି କଣ କହୁଛନ୍ତି, କଣ ଏକ୍ଜାକ୍ଟଲି ଘଟିଛି ବର୍ତ୍ତମାନ?
ଦେଖନ୍ତୁ, ଯାହା ସୂଚନା ମିଳିଛି ଛତିଶଗଡ଼ ପୋଲିସ ପକ୍ଷରୁ, ଛତିଶଗଡ଼ର ବିଳାସପୁର ସେଣ୍ଟ୍ରାଲ ଜେଲରେ ଯିଏ ଅଛନ୍ତି ଜଣେ କଏଦୀ ପୁଷ୍ପେନ୍ଦର ଚୌହାନ, ଯିଏକି 2009 ମସିହାରୁ ଜେଲରେ ଅଛନ୍ତି, ଆଉ ତା ନାଁରେ ପାଖାପାଖି ବିଭିନ୍ନ ଅପରାଧିକ ମାମଲା ରହିଛି, ପାଖାପାଖି 20ଟିରୁ ଅଧିକ ଅପରାଧିକ ମାମଲା ରହିଛି। ସେ 2009 ମସିହାରୁ କଏଦୀ ଅଛି। ତ ସେ ଯେତେବେଳେ କୋର୍ଟକୁ ଆସିଛି, କୋର୍ଟକୁ ଆସିବା ଭିତରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅନ୍ୟ କିଛି ଭିଭିଆଇପିଙ୍କ ମଧ୍ୟ ଏଭଳି ଚିଠି, ଧମକପୂର୍ଣ୍ଣ ଚିଠି ଲେଖିଛି। ଆଉ ବଡ ଇଣ୍ଟରେଷ୍ଟିଂ କଥା ହେଲା କି ସେ ମୁଖ୍ୟମନ୍ତ୍ରୀଙ୍କୁ ପାଖାପାଖି 50 କୋଟି ଟଙ୍କା ଦେବା ପାଇଁ ମଧ୍ୟ ସେ ଧମକପୂର୍ଣ୍ଣ ଚିଠି ଉଲ୍ଲେଖ କରିଛି। ଯୋଉ 50 କୋଟି ଟଙ୍କା ସେ ତାଙ୍କ ଆକାଉଣ୍ଟକୁ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ ସେ ଚିଠିରେ ଉଲ୍ଲେଖ କରିଛି। ତେଣୁ ଏଭଳି ଧମକପୂର୍ଣ୍ଣ ଚିଠି ଆସିବା ପରେ ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥା ତ ବଢେଇ ଦିଆଯିବ ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ସେପଟେ ଆପଣ ଦେଖିବେ, ଛତିଶଗଡ଼ ପୋଲିସ ମଧ୍ୟ ଗୋଟେ ତଦନ୍ତ ଆରମ୍ଭ କରିଛି ଯେ କୋଉ ଅବସ୍ଥାରେ ଏବଂ କାହିଁକି ପୁଷ୍ପେନ୍ଦର ଚୌହାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ଭିଭିଆଇପିଙ୍କୁ ମଧ୍ୟ କାହିଁକି ଏଭଳି ଚିଠି ଲେଖିଲେ, ଆ ପଛରେ କିଛି ରିଜିନ ଅଛି ନା ଏମିତି ଏକ ଚିଠି ସେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଛି। ତେଣୁ ଯେହେତୁ 2009 ମସିହାରୁ ସେ ଜେଲରେ ଅଛି, ତା ନାଁରେ ବିଭିନ୍ନ ଅପରାଧିକ ମାମଲା ଅଛି, ତେଣୁ ଗୁରୁତ୍ୱର ସହ ନେଇଛି ଛତିଶଗଡ଼ ପୋଲିସ ଏବଂ ଛତିଶଗଡ଼ ପୋଲିସ ସହିତ ରାଜ୍ୟ ପୋଲିସର ମଧ୍ୟ ସମନ୍ୱୟ ଚାଲିଛି, କଥାବାର୍ତ୍ତା ଚାଲିଛି ଯେ ପ୍ରକୃତରେ ଘଟଣା କଣ, କେତେ ଦୂର ସତ୍ୟ ରହିଛି ଚିଠିର ଏବଂ ଚିଠିର ଗୁରୁତ୍ୱ କେତେ ରହିଛି। ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଡିମାଣ୍ଡ କରିଛି ଯେ ମତେ 50 କୋଟି ଟଙ୍କା ଦିଅନ୍ତୁ ଆଉ ସେଇ 50 କୋଟି ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ତେଣୁ ଘଟଣା ଯେହେତୁ 2009 ମସିହାରୁ ସେ ଜେଲରେ ଅଛି, ତେଣୁ ଘଟଣାକୁ ଗୁରୁତ୍ୱର ସହ ନେଇଛି ଛତିଶଗଡ଼ ପୋଲିସ ଏବଂ ଓଡ଼ିଶା ପୋଲିସ। ଯାହା ଆମେ ଡିଜିଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ଡିଜି ସେଭଳି କୌଣସି କନଫର୍ମେସନ କରୁନାହାନ୍ତି, କିନ୍ତୁ ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କଥା ଉଠୁଛି, ତେଣୁ ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି ରାଜ୍ୟ ପୋଲିସ ଏବଂ ଛତିଶଗଡ଼ ପୋଲିସ। ଏବଂ ଛତିଶଗଡ଼ ପୋଲିସର ସେଣ୍ଟ୍ରାଲ ଜେଲରେ ଯିଏ ଅଛନ୍ତି ଅଧ୍ୟକ୍ଷ, ସେ ନିଜେ ଘଟଣାର ତଦନ୍ତ କରୁଛନ୍ତି। ତଦନ୍ତ ପରେ ପୁରା କଥା ସାମ୍ନାକୁ ଆସିବ।
ଓକେ ପ୍ରବୀର, ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ରହିଛି, କିନ୍ତୁ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ପ୍ରକୃତରେ ଚିଠିରେ କେତେ ସତ୍ୟାସତ୍ୟ ରହିଛି, ଏନେଇ ବର୍ତ୍ତମାନ କଣ ତର୍ଜମା କରାଯାଉଛି, ଡିଜିଙ୍କର ଏନେଇ କଣ କହିବା କଥା?
ଦେଖନ୍ତୁ, ଗତକାଲି ଠାରୁ ଚିଠି ସୋସିଆଲ ମିଡିଆରେ, ଛତିଶଗଡ଼ ସୋସିଆଲ ମିଡିଆରେ କାଲିଠାରୁ ଭାଇରାଲ ହେଇଛି। କିନ୍ତୁ ଯୋଉ କଥା କୁହାଯାଉଛି କି ଚିଠିରେ ସେ 50 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କୁ ଡିମାଣ୍ଡ କରୁଛି, ତ 50 କୋଟି ଟଙ୍କା କାହିଁକି ସେ ଡିମାଣ୍ଡ କରୁଛି, କଣ ପାଇଁ ଡିମାଣ୍ଡ କରୁଛି, ଆଉ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ସେ ମାଗୁଛି, ଏଇ ତିନୋଟି ପ୍ରସଙ୍ଗ ବର୍ତ୍ତମାନ ନିଜେ ସେଣ୍ଟ୍ରାଲ ଜେଲର, ବିଳାସପୁର ସେଣ୍ଟ୍ରାଲ ଜେଲର ଅଧ୍ୟକ୍ଷ ନିଜେ ଇନକ୍ୱାରି କରୁଛନ୍ତି ଏବଂ ଆଡିସନାଲ ଡିଜି ଛତିଶଗଡ଼ର ମଧ୍ୟ ସେ ବି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ପ୍ରକୃତରେ ପୁଷ୍ପେନ୍ଦର ଚୌହାନ ନାଁରେ ଯେଭଳି ଭାବେ ଅପରାଧିକ ମାମଲା ରହିଛି, ଡକାୟତି ଏବଂ ମର୍ଡର କେସ୍ ରହିଛି, ତେଣୁ ପୁଷ୍ପେନ୍ଦର ଚୌହାନ ଏଭଳି ଚିଠି ଲେଖିବାର ଉଦ୍ଦେଶ୍ୟ କଣ ଅଛି, ପ୍ରକୃତରେ ସେ 50 କୋଟି ଟଙ୍କା କାହିଁକି ମାଗୁଛି, ଏଭଳି ଘଟଣାର ତଦନ୍ତ କରାଯାଉଛି। ସେପଟେ ଆପଣ ଦେଖିବେ, ରାଜ୍ୟ ପୋଲିସ ସହିତ ଛତିଶଗଡ଼ ପୋଲିସର କଥାବାର୍ତ୍ତା ଚାଲିଛି। ପ୍ରକୃତରେ କୋଉ ଉଦ୍ଦେଶ୍ୟରେ ଏଭଳି ଚିଠି ଲେଖାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କଥା ଆସୁଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗ ମଧ୍ୟ କଥା ଉଠୁଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢେଇ ଦିଆଯାଇଛି। ଏଭଳି ଚିଠି ଆସିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କନଫର୍ମେସନ ଆସିନାହିଁ ଯେ ପ୍ରକୃତରେ କୋଉ ଉଦ୍ଦେଶ୍ୟରେ ଏବଂ କଣ ପାଇଁ ପୁଷ୍ପେନ୍ଦର ଚୌହାନ ଏଭଳି ଚିଠି ଲେଖିଛନ୍ତି।
ଓକେ, ଅନେକ ଅପରାଧିକ ମାମଲା ରହିଛି ପୁଷ୍ପେନ୍ଦ୍ର ବିରୋଧରେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧମକପୂର୍ଣ୍ଣ ଚିଠି ଲେଖିଛି, ଏନେଇକି ତଦନ୍ତ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ଏନେ ଅଧିକ ଆମକୁ ସୂଚନା ଦେଉଥିଲେ। ଛତିଶଗଡ଼ ବିଳାସପୁର କେନ୍ଦ୍ରୀୟ ଜେଲ୍ରୁ ଆସିଛି ଏ ଧମକପୂର୍ଣ୍ଣ ଚିଠିଟି। ବିଳାସପୁର ଜେଲ୍ରେ ଥିବା ଜଣେ କଏଦୀ ଏହି ଚିଠି ପଠାଇଥିବା ଜଣାପଡ଼ିଛି, ଆଉ ଚିଠିରେ ଟଙ୍କା ମାଗିଥିବା ମଧ୍ୟ ସୂଚନା ମିଳିଛି। ଏ ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଆଉ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ମଧ୍ୟ ଏମିତି ଏକ ଧମକପୂର୍ଣ୍ଣ ଚିଠି ମିଳିବା ପରେ ଛତିଶଗଡ଼ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ଏବଂ ତଦନ୍ତ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ପରବର୍ତ୍ତୀ ଖବରକୁ ଅବ୍ୟବସ୍ଥା ଭିତରେ Brahmapur city hospital MKCG medical satellite hospital ମାନ୍ୟତା ପାଇଥିଲା ବେଳେ ଅନେକ ସମସ୍ୟା ଘେରରେ ଅଛି ଏହି ଡାକ୍ତରଖାନା। ଏହାର ମୁଖ୍ୟ ସମସ୍ୟା ହେଲା ଡାକ୍ତରଙ୍କର ଘୋର ଅଭାବ, ଯେଉଁଥିପାଇଁ ଯକ୍ଷ୍ମା, କର୍କଟ, ଅସ୍ଥିଶଲ୍ୟ ଏବଂ ନିଶ୍ଚେତକ ଭଳି ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ବନ୍ଦ ହୋଇସାରିଛି। ନିଶ୍ଚେତକ ବିଭାଗରେ ଡାକ୍ତର ନଥିବା ଯୋଗୁଁ ଡାକ୍ତରଖାନାରେ କୌଣସି ପ୍ରକାରର ଅସ୍ତ୍ରୋପଚାର ସମ୍ଭବପର ହେଉନାହିଁ। ଫଳରେ ଦୂର ଦୂରାନ୍ତରୁ ଆସି ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ସିଟି ହସ୍ପିଟାଲର ସମସ୍ୟାକୁ ନେଇ ସେ ଡାକ୍ତରଖାନା ପରିସରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଡାକ୍ତରଖାନାରେ ଗୁଣାତ୍ମକ ଚିକିତ୍ସାର ଆବଶ୍ୟକତା ରହିଛି, ଲୋକମାନଙ୍କୁ ଭଲ ଚିକିତ୍ସାର ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ଯେଉଁ ଡାକ୍ତର ଅଭାବର ଚିତ୍ର ସାମ୍ନାକୁ ଆସୁଛି, କଣ ବର୍ତ୍ତମାନ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଏନେଇ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଯେଉଁ ଏମକେସିଜି ମେଡିକାଲ କଲେଜ ଅଛି, ସରକାରୀ ରେଫରାଲ ହସ୍ପିଟାଲ, ତାର ସାଟେଲାଇଟ୍ ହସ୍ପିଟାଲ ହେଉଛି ବ୍ରହ୍ମପୁରର ଏଇ ନଗର ଚିକିତ୍ସାଳୟ ବା ସିଟି ହସ୍ପିଟାଲ। ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଥିବା ଏହି ଡାକ୍ତରଖାନାର ବର୍ତ୍ତମାନ ଅବସ୍ଥା ହେଉଛି କୋମାରେ ପହଞ୍ଚିଛି। କାରଣ ଏଠାରେ ଯଦିଓ ଏହାର ଅଛି ସାଙ୍କସନ୍ ଷ୍ଟ୍ରେନ୍ଥ ଡାକ୍ତରମାନଙ୍କର 75, ଆଉ ବର୍ତ୍ତମାନ ଅଛନ୍ତି ମାତ୍ର 25 ଜଣ। ସେଥିମଧ୍ୟରୁ ମଧ୍ୟ ଯେହେତୁ କାର୍ଯ୍ୟଭାର ଅଧିକ ହୋଇଯାଉଛି ବା ଅନ୍ୟ କିଛି ଆଳରେ ବର୍ତ୍ତମାନ ଅନେକ ଡାକ୍ତର ମଧ୍ୟ ଛୁଟିରେ ଅଛନ୍ତି। ତ ବର୍ତ୍ତମାନ ରୋଗୀ ସେବା ପାଇବାରୁ ବହୁତ ରୋଗୀ ଏବଂ ଚିକିତ୍ସା ସେବା ପାଇବାରୁ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଅଛନ୍ତି ବ୍ରହ୍ମପୁରର କିଛି ବୁଦ୍ଧିଜୀବୀ, ବିଭିନ୍ନ ଗଣସଂଗଠନର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଯେଉଁ ଡାକ୍ତରଖାନାର ଯେଉଁ ଚିକିତ୍ସା ସେବାର ଯେଉଁ ଅଭାବ ରହିଛି, ଡାକ୍ତରଙ୍କର ଅଭାବ ରହିଛି, କ'ଣ କହିବେ?
ବ୍ରହ୍ମପୁର ସହର ତଥା ଗଞ୍ଜାମ ଜିଲ୍ଲାର ଏ ମୁଖ୍ୟ ଚିକିତ୍ସାଳୟ ଏବଂ ସାଟେଲାଇଟ୍ ହସ୍ପିଟାଲ ମେଡ଼ିକାଲ କଲେଜର ବର୍ତ୍ତମାନ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁଠି 75 ଡାକ୍ତର ସେଠି 25 ଡାକ୍ତର ଚଲେଇବେ କେମିତି? ଦ୍ୱିତୀୟରେ ଆପଣଙ୍କର ଦେଖନ୍ତୁ, ଏଠି 3ଟା 4ଟା ଡିପାର୍ଟମେଣ୍ଟ ଅଲରେଡ଼ି ବନ୍ଦ ହେଇଗଲାଣି। ରୋଗୀ ଯିବେ କୁଆଡ଼େ? ଏଠି ରାତି ପାଇଲେ ହଜାର ହଜାର ରୋଗୀ ସେବା ପାଇଁ ଆସୁଛନ୍ତି, କୌଣସି ସେବା ଏଠି ପାଉନାହାନ୍ତି ଏବଂ ରୋଗୀ ବିଭିନ୍ନ ସମୟରେ ବାହାରକୁ ଯାଉଛନ୍ତି। ଏଠି ଗୋଟେ ଅଛି ଆପଣଙ୍କର ନିରାମୟ, ଏ ନିରାମୟ ଔଷଧ ମିଳୁନି, ଏଠି ଲୋକେ ବାହାରକୁ ଯାଉଛନ୍ତି।
ଆଚ୍ଛା, କ'ଣ କହିବେ, ଯେହେତୁ ଏଇଟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏଇଟା, ତଥାପି ଯଦି ଏଇଠିର ଅବସ୍ଥା, ତାହେଲେ ଆମେ ଗ୍ରାମାଞ୍ଚଳ କଥା କ'ଣ କହିବା?
ଗ୍ରାମାଞ୍ଚଳରେ ତ ଡାକ୍ତର ନାହାନ୍ତି, ଏଠି ବି ଡାକ୍ତର ନାହାନ୍ତି। ତେଣୁ ଏଠି ବୁଝାପଡ଼ୁଛି ଯେଉଁ ଅଗଷ୍ଟ 15ରେ ଯେଉଁ 5 ଲକ୍ଷ 7 ଲକ୍ଷ ଯେଉଁ ବୀମା ଯୋଜନା ସରକାର କଲେ, ଡାକ୍ତର ତ ନାହାନ୍ତି, ବୀମା ଯୋଜନା ହେବ କ'ଣ? ତେଣୁ ଏଇଟା ଗୋଟେ ଫାଲତୁ ସ୍କିମ୍ କଲେ। ଡାକ୍ତର ପ୍ରଥମେ ଦିଅନ୍ତୁ ପ୍ରଥମେ, ତାପରେ ବୀମା ଦେବେ।
ଆଚ୍ଛା, ବ୍ରହ୍ମପୁର ସହରର ଇଏ ଅନ୍ୟତମ ପ୍ରମୁଖ ଚିକିତ୍ସାଳୟ। ଏଠାରେ ଦୈନିକ ହଜାର ହଜାର ଲୋକ ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ନିରାଶ ହେଇ ଫେରୁଛନ୍ତି, ସ୍ୱାସ୍ଥ୍ୟ ସେବା ସେମାନଙ୍କୁ ମିଳିପାରୁନି।
ଆଜ୍ଞା, ଲୋକେ କହନ୍ତି କିଏ 7, କିଏ 17, କିଏ ନିଦା, କିଏ ପଥର। ମେଡିକାଲ କଲେଜ ମୁଖ୍ୟ ଚିକିତ୍ସାଳୟ, ସିଟି ହସ୍ପିଟାଲ ତାର ସାଟେଲାଇଟ୍। ଏଇଠି ଡାକ୍ତର ନଥିଲେ ସେଇଠୁ ଡାକ୍ତର ଏଇଠିକି ଆସିବା କଥା, ସେଇଠି ତ ଡାକ୍ତର ନାହାନ୍ତି, ଏଇଠିକି କ'ଣ ଆସିବେ? 75 ଷ୍ଟ୍ରେନ୍ଥ, ସେଥିରୁ 25 ଅଛନ୍ତି। ସେ 25ରୁ 4 5 ପ୍ରତିଦିନ ଆସୁନାହାନ୍ତି ଏବଂ ଯେଉଁମାନେ ଆସୁନାହାନ୍ତି ସେମାନେ କ୍ଲିନିକ୍ କରିକି ବସୁଛନ୍ତି। ଆମର ବର୍ତ୍ତମାନ ଗୋଟିଏ ଦୃଷ୍ଟାନ୍ତ ଦୃଷ୍ଟିଗୋଚର ହେଇଛି ବ୍ରହ୍ମପୁର ରକ୍ତଭଣ୍ଡାରର 4 ଜଣ ଡାକ୍ତର ତାଙ୍କ ନିଯୁକ୍ତି ପରଠାରୁ ପ୍ରତି ମାସ ଶେଷରେ ଆସିକି ଦସ୍ତଖତ କରି 1.5 ଲକ୍ଷ ଟଙ୍କା ଦରମା ଧରିକି ଯାଉଛନ୍ତି ସୁପରିଟେଣ୍ଡେଣ୍ଟ ଆଉ ପ୍ରିନ୍ସିପାଲଙ୍କର ଜ୍ଞାତସାରରେ। ଏଇଠି ମଧ୍ୟ ସେମିତି ସବୁ ପ୍ରକାର ଦୁର୍ନୀତି ସିଡିଏମ୍ ଏଡିଏମ୍ଙ୍କ ଜ୍ଞାତସାର ରହୁଛି। ତେଣୁ ଏହା ଯଦି ବନ୍ଦ ନ ହେବ, ଆମେ ଘଣ୍ଟଯାତ୍ରା କରି ମେଡିକାଲ ବଞ୍ଚା ଆନ୍ଦୋଳନ ଆରମ୍ଭ କରିଛୁ, ତାକୁ ଆହୁରି ତୀବ୍ରତର କରିବୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବୁ।
ଆଚ୍ଛା, ଯେହେତୁ ବର୍ତ୍ତମାନ କୁହାଯାଉଛି ସ୍ୱାସ୍ଥ୍ୟ ସେବା ପ୍ରତି ସରକାର ଗୁରୁତ୍ୱ ଦେଉଛନ୍ତି, ପ୍ରାଧାନ୍ୟ ଦେଉଛନ୍ତି, ତଥାପି ଏଭଳିଆ ପରିସ୍ଥିତିରେ ଆପଣ କ'ଣ କହିବେ, କେତେ ଗୁରୁତ୍ୱ ଦିଆଯାଉଛି, ପ୍ରାଧାନ୍ୟ ଦିଆଯାଉଛି?
ଗୁରୁତ୍ୱ ଉପରେ ଯଦି ବିଚାର କରିବେ, ଦେଖନ୍ତୁ, ବ୍ରହ୍ମପୁର ମ୍ୟୁନିସିପାଲିଟି ହେଉଛି 5 ଲକ୍ଷ ପପୁଲେସନ୍ ଏବଂ ତାର ଆଖପାଖ ଅଞ୍ଚଳ ସବୁ ମିଶିଲେ ଅତି କମ୍ରେ 10 ଲକ୍ଷ ପପୁଲେସନ୍ ପାଇଁ ଏଇଟା ନଗର ଚିକିତ୍ସାଳୟଟା ଉପରେ ନିର୍ଭର କରୁଛନ୍ତି ଲୋକମାନେ। ତେଣୁ ମଝିରେ ଯେମିତି ଡାକ୍ତରଙ୍କର ପ୍ରାଇଭେଟ ପ୍ରାକ୍ଟିସ୍ ବନ୍ଦ କରିଥିଲେ, ଗଭର୍ଣ୍ଣମେଣ୍ଟ ସେଇଟା ପୁଣି ଲାଗୁ କରି ପ୍ରାଇଭେଟ ପ୍ରାକ୍ଟିସ୍ ଉପରେ ଦଣ୍ଡବିଧାନ କରନ୍ତୁ, ତେବେ ଯାଇ ତା ଉପରେ ଯାହା କିଛି ପଦକ୍ଷେପ ନିଆଯିବ।
ଆଚ୍ଛା, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ଆପଣ ବାରମ୍ବାର ଆନ୍ଦୋଳନ କରିଛନ୍ତି, ଘଣ୍ଟ ପିଟିଛନ୍ତି, ସବୁ କରିଛନ୍ତି, ତଥାପି ବର୍ତ୍ତମାନ ଏଭଳିଆ ସ୍ଥିତି, ଏଥିରେ କିଛି ସୁଧାର ଆସୁନି, କ'ଣ କହିବେ?
ନାଇଁ, ସୁଧାର ନିଶ୍ଚିତ ଭାବେ ଆସୁଛି ଏବଂ ଏହା ନିର୍ଭର କରୁଛି ସାଧାରଣ ଜନତାଙ୍କର ବିପ୍ଳବ ଆନ୍ଦୋଳନ ଉପରେ। କାରଣ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ବା ଓଡ଼ିଶା ରାଜ୍ୟରେ କଥା ଦେଖିଲେ ଆମେ ଜାଣିବା ଯେ ଏଣ୍ଟାୟାର ସ୍ୱାସ୍ଥ୍ୟ ବିଭାଗ ପ୍ରତି ଯେତିକି ରାଜ୍ୟ ସରକାରଙ୍କର ଦରଦ ରହିବା କଥା ବା ବଜେଟ୍ ଯେତିକି ସିଏ ଆଲୋକେଟ୍ କରିବା କଥା, ସେତିକି ସେମାନେ କରୁନାହାନ୍ତି। ଏବଂ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଏ ନାମରେ ବିଭିନ୍ନ ଜାଗାରେ ମେଡିକାଲ କଲେଜ ହସ୍ପିଟାଲ କରୁଛନ୍ତି ସତ, କିନ୍ତୁ ଡାକ୍ତର ନିଯୁକ୍ତି, କର୍ମଚାରୀ ନିଯୁକ୍ତି ଦେଉନାହାନ୍ତି। ତାର ଅର୍ଥ ହେଲା ଯେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଏମାନେ କରୁଛନ୍ତି, ବିଲ୍ଡିଂ ଛିଡ଼ା କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ବିଭିନ୍ନ ମଲ୍ଟିନ୍ୟାସନାଲ ନ୍ୟାସନାଲ କମ୍ପାନୀମାନଙ୍କ ହାତରେ ମାନେ ଟେକିଦେବେ। ଏଣୁ ସ୍ୱାସ୍ଥ୍ୟ ସେବାର ବ୍ୟବସାୟୀକରଣ, ଘରୋଇକରଣ ବିରୁଦ୍ଧରେ ସାଧାରଣ ଜନତା ଏ ଆନ୍ଦୋଳନକୁ ତୀବ୍ରତର କରିବାର ନିହାତି ଆବଶ୍ୟକ ରହିଛି।
ଆଚ୍ଛା, କ'ଣ କହିବେ, ଯେହେତୁ ବର୍ତ୍ତମାନ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଆଉ ଡାକ୍ତରମାନଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଉଛି, ତଥାପି ବର୍ତ୍ତମାନ ଏଭଳିଆ ସ୍ଥିତି ହେଉଛି, ଯଦି ଡାକ୍ତରଖାନା ବ୍ରହ୍ମପୁର ନଗର ଚିକିତ୍ସାଳୟରେ ଏଭଳିଆ ଅବସ୍ଥା, ତାହେଲେ ଆମେ କ'ଣ କହିବା, ରୋଗୀ ସେବା ପାଇବେ କେମିତି ଗ୍ରାମାଞ୍ଚଳ ଲୋକ?
ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳ ଲୋକ ତ ଆପଣଙ୍କର ସବୁ ଯେଉଁ ରହିଛି ସେମାନେ ସବୁ ଠପ୍ ହେଇଯାଇଛି। ତାଙ୍କର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ା ରହିଛି ସେଟା ଆଦୌ ହେଉନି। ବ୍ରହ୍ମପୁର ସହର ଭଳିଆ ଗୋଟେ ବିକାଶଶୀଳ ଅଞ୍ଚଳରେ ଯେଉଁ ଏଭଳି ଅବସ୍ଥା, 75 ଡାକ୍ତର ଜାଗାରେ 25 ଡାକ୍ତର ରହିବେ, ତାହେଲେ ସେ ସ୍ୱାସ୍ଥ୍ୟ ସେବା ହେବ କେମିତି? ସରକାର ଇଆଡ଼େ ଡିଣ୍ଡିମ ପିଟୁଛନ୍ତି ଆମେ 10ଟା ମେଡ଼ିକାଲ କଲେଜ କରିଦେବୁ, ଅମକ କରିଦେବୁ, ସମକ କରିଦେବୁ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ସାଧାରଣ ସିଟି ହସ୍ପିଟାଲରେ ନାହିଁ, ତାହେଲେ ମେଡ଼ିକାଲ କଲେଜରେ କେମିତି କରିବା? ଏଇଟା ଗୋଟେ ବୃଥା ଆସ୍ଫାଳନ ଏବଂ ଲୋକଙ୍କୁ ଗୋଟେ ଭୁଆଁ ବୁଲାଇବା ପାଇଁ ଏଇଟା ସରକାରଙ୍କ ଗୋଟେ ବୃଥା ଚେଷ୍ଟା।
ଆଚ୍ଛା, ଗତକାଲି ଆମେ ଡାକ୍ତରଖାନାର ଅଧ୍ୟକ୍ଷ ଯିଏ ଅଛନ୍ତି, ଏଡିଏମ୍ ଯିଏ ଅଛନ୍ତି, ତାଙ୍କୁ ପି କୁରୁମାୟା, ତାଙ୍କୁ ମଧ୍ୟ ଆମେ ଏ ବିଷୟରେ ପଚାରିଥିଲୁ। ସିଏ ତାଙ୍କର ଅସହାୟତା ପ୍ରକାଶ କରିଥିଲେ। ବାରମ୍ବାର ଚିଠି ଲେଖା ହେଉଛି ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ଗଭର୍ଣ୍ଣମେଣ୍ଟରୁ କୌଣସି ପ୍ରତ୍ୟୁତ୍ତର ଆସୁନି ଡାକ୍ତର ନିଯୁକ୍ତି କ୍ଷେତ୍ରରେ।
ସ୍ୱାସ୍ଥ୍ୟ ବିଭାଗ ନେଇ ସରକାରଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯାଇଛି। ବ୍ରହ୍ମପୁର ମହାନଗରର ଯଦି ସ୍ୱାସ୍ଥ୍ୟ ସେବା ଏହିପରି ରହୁଛି, ତାହେଲେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଥିରୁ ସହଜ ଅନୁମେୟ କରିବା କଥା। ସ୍ୱାସ୍ଥ୍ୟ ସେବା ହେଉଛି ନାଗରିକଙ୍କର ଏକ ମୌଳିକ ଅଧିକାର। ମୌଳିକ ଅଧିକାରରୁ ବିଚ୍ୟୁତ କେବଳ ଠିକାଦାରକୁ ପୋଷିବା ପାଇଁ କୋଟି କୋଟି ଟଙ୍କାର କୋଠା ତିଆରି କରୁଛନ୍ତି, କୋଟି କୋଟି ଟଙ୍କାର କମିଶନ ନେଇକରି ବିଭିନ୍ନ ଯନ୍ତ୍ରପାତି ଆଣୁଛନ୍ତି। ଏଠି ଯନ୍ତ୍ରପାତି ପରିଚାଳନା କରିବା ପାଇଁ ସୁଦକ୍ଷ ବ୍ୟକ୍ତି ନାହାନ୍ତି। ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଡାକ୍ତର ଅଭାବ ରହୁଛି। ସରକାର କେବଳ ପ୍ରଚାର ପ୍ରସାର ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, ମେଡ଼ିକାଲ କଲେଜ ତିଆରି କରୁଛନ୍ତି, ସେଠି ଡାକ୍ତର ନାହାନ୍ତି। ଡାକ୍ତର ଶିକ୍ଷା ଯେଉଁ ଦେବାନେ ପାଇବା କଥା, ଉପଯୁକ୍ତ ଶିକ୍ଷକ ନ ଦେବା ଦ୍ୱାରା ଯେଉଁ ଶିକ୍ଷକ ପାଇବେ, ଯେଉଁମାନେ ଆଗାମୀ ଭବିଷ୍ୟତ ଆସିବେ ସ୍ୱାସ୍ଥ୍ୟ ସେବା ଦେବା ପାଇଁ, ସେମାନେ ଲୋକଙ୍କ ଜୀବନ ବଞ୍ଚାଇବା ଅପେକ୍ଷା ଜୀବନ ନେଇଯିବାଟା ଅତି ସହଜ ରହିବ।
ଆଚ୍ଛା, ବର୍ତ୍ତମାନ ରାଜ୍ୟରେ ଯେଉଁ 5 6ଟି 3ଟି ହସ୍ପିଟାଲ ଥିଲା, ସରକାରୀ ଡାକ୍ତରଖାନା ବା ମେଡ଼ିକାଲ କଲେଜ ଥିଲା, ବର୍ତ୍ତମାନ ମେଡ଼ିକାଲ କଲେଜ ସଂଖ୍ୟା ମଧ୍ୟ ବଢ଼ିଛି। ନିଶ୍ଚିତ ଭାବେ ଆଶା କରିବା ବାର୍ଷିକ ହଜାର ହଜାର ସଂଖ୍ୟା ଡାକ୍ତର ମଧ୍ୟ ସେଠୁ ବାହାରିବେ, ତ ଏଭଳି ସମସ୍ୟାର ସମାଧାନ ହେଇପାରିବ ବୋଲି ଆଶା କରିବେ କି?
ବର୍ତ୍ତମାନ ଯେଉଁ ପ୍ରକାର ସରକାର ଚାଲୁଛନ୍ତି, ଆପଣ ନିଦାନ ଯୋଜନା କାର୍ଯ୍ୟକାରୀ ହେବା କଥା। ନିଦାନ ଯୋଜନାଟି କରିଦେଲେ, ନିରାମୟ ଯୋଜନାଟି କରିଦେଲେ। ବର୍ତ୍ତମାନ ଦେଖିବେ ସିଟି ହସ୍ପିଟାଲ ଭିତରେ ଗୋଟେ ପ୍ରାଇଭେଟ କ୍ଲିନିକ୍ ଅଛି, ହଜାର ହଜାର ଟଙ୍କା ବର୍ତ୍ତମାନ ସେ ଚାର୍ଜ କରୁଛନ୍ତି। ତାର କୌଣସି ଅଥରିଟି ନାହିଁ, କାଗଜପତ୍ର ଦେଖିପାରୁନାହାନ୍ତି। କିନ୍ତୁ ସେ ଅନ୍ୟ ସବୁଠେ ଫ୍ରି ହେଲା ପରେ ସେ ବର୍ତ୍ତମାନ ଦେଖିବେ ସିଟି ହସ୍ପିଟାଲ ଭିତରେ ପଶିଛନ୍ତି। ଆମେ କଲେକ୍ଟରଙ୍କୁ କହିଲୁ, ଏମ୍ଏଲ୍ଏଙ୍କୁ କହିଲୁ, ଏମ୍ପିଙ୍କୁ କହିଲୁ, ବର୍ତ୍ତମାନ ସିଡିଏମ୍କୁ କହିଲୁ, ଡେପୁଟି ସିଡିଏମ୍କୁ କହିଲୁ, କିଛି କିଏ କହୁନାହାନ୍ତି। ସେ ଆରାମରେ କାର୍ଯ୍ୟକାରୀ ଏବଂ ଦୁଇ ହେଉଛି ଆପଣ ଦେଖିବେ ମେଡ଼ିକାଲ କଲେଜ ଭିତରେ ଜଣେ ଅଛନ୍ତି, ଜଣେ ପ୍ରତିଦିନ 20,000 30,000 ଟଙ୍କାର ରସିଦ ମାନେ ଡାକ୍ତର ବାହାରକୁ କିଣିବା ପାଇଁ ସେ ପଠାଉଛନ୍ତି ରୋଗୀମାନଙ୍କୁ।
ଆଚ୍ଛା, ସରକାରୀ ଯୋଜନା ହେଉଛି, ଅନେକ ଯୋଜନା ହେଉଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନାହିଁ, ଆଉ ତାର ଫଳରେ ଇଏ ଆଉ ଗୋଟେ ନଗ୍ଦ ଉଦାହରଣ ହେଉଛି ସିଟି ହସ୍ପିଟାଲର।
ସିଧା ଭାଷାରେ କହିବାକୁ ଗଲେ ଦେଖନ୍ତୁ, ବର୍ତ୍ତମାନ ସିଟି ହସ୍ପିଟାଲରେ ଅର୍ଥୋପେଡ଼ିକ୍ ଡକ୍ଟର ନାହାନ୍ତି, ଅର୍ଥୋପେଡ଼ିକ୍ ପୁରା ଜଙ୍ଗ ହେଇଗଲାଣି। ଦ୍ୱିତୀୟତଃ ଚେଷ୍ଟ ଆଣ୍ଡ ଟିବି ଡକ୍ଟର ସିଏ ମଧ୍ୟ ନାହାନ୍ତି। ତୃତୀୟତଃ ଏନେସ୍ଥେସିଆ ଡକ୍ଟର ନାହାନ୍ତି। ତା ଅର୍ଥ ଆପଣ ମନୁଷ୍ୟ ପାଇଁ ଯାହା ଦରକାର ଆବଶ୍ୟକ ଅଛି ତାହାର ଅଭାବ ରହିଛି ଟୋଟାଲି। ତା ଅର୍ଥ ଆପଣ ଯେଉଁ କହିଲେ 75 ଡକ୍ଟର ମଧ୍ୟରୁ 25 ଡକ୍ଟର ଅଛନ୍ତି, ସେଥିରେ ଆଉ କିଛି ଡକ୍ଟରଙ୍କ ଦେହ ନିଜର କିଛି ପ୍ରୋବ୍ଲେମ୍ ପାଇଁ ସେମାନେ ଛୁଟି ରହୁଛନ୍ତି। କିନ୍ତୁ ସିଧା ଭାଷାରେ କହିବାକୁ ଗଲେ ସିଷ୍ଟମଟା ହେଉଛି ଆମର ରଙ୍ଗ, ଯେ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରକାର ବିଲ୍ଡିଂ ପରେ ବିଲ୍ଡିଂ ବାନ୍ଧୁଛନ୍ତି, ଡକ୍ଟର ଲୋକଙ୍କୁ ସେବା ଦେବା କଥା ଦୂରର କଥା। କିନ୍ତୁ ମୋର କହିବାର ଅର୍ଥ ହେଉଛି ଯେ ଏଇ ଟାଇପ୍ ଯଦି ଚାଲିବ ତାହେଲେ ନିଶ୍ଚିତ ଭାବେ ସମସ୍ତ ଲୋକଙ୍କ ମୌଳିକ ସମସ୍ୟା ଦୂରୀଭୂତ କେବେ ହେଇପାରିବ ନାହିଁ।
ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବର୍ତ୍ତମାନ ସ୍ୱାସ୍ଥ୍ୟ ଖରାପ ହେଇଯାଇଛି ଯାହା।
ଭିତ୍ତିଭୂମି ସହ ଶକ୍ତିଧର ଡାକ୍ତରମାନଙ୍କର ନିଯୁକ୍ତିର ଆବଶ୍ୟକତା ରହିଛି ଏବଂ ଯାହା ଲୋକମାନେ କହୁଥିଲେ 75 ଡାକ୍ତର ରହିବା କଥା, କିନ୍ତୁ ବର୍ତ୍ତମାନ ତାର ଅଧାରୁ ବି କମ୍, ମାନେ 25 ଡାକ୍ତର ବର୍ତ୍ତମାନ ଅଛନ୍ତି। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ବିପର୍ଯ୍ୟସ୍ତ ବର୍ତ୍ତମାନ ଚିକିତ୍ସା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ସିଟି ହସ୍ପିଟାଲରେ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ ସିଧାସଳଖ ଆମକୁ ଲୋକମାନଙ୍କର ଅସନ୍ତୋଷ ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ଥିଲା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଜି ସନ୍ଧ୍ୟା ସୁଦ୍ଧା ସରୁଛି ଡେଡଲାଇନ୍। ସରକାର ନ ମାନିଲେ ଆସନ୍ତାକାଲି ଗୁରୁ ଦିବସରେ ଗୁରୁ ପାଳିବେ କଳା ଦିବସ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହେବେ 60,000 ଶିକ୍ଷକ। ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବା ସହ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ ଶିକ୍ଷକ ଏବଂ ଅଧ୍ୟାପକ। ଘୋଷଣା ମୁତାବକ 6 ତାରିଖରୁ ସମସ୍ତ ସ୍କୁଲ କଲେଜରେ ତାଲା ପକାଇ ଦିଆଯିବ। ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଆନ୍ଦୋଳନକୁ ବ୍ୟାପକ କରାଯିବ। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବିରେ ଅଡ଼ି ବସିଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଅହୋରାତ୍ର ଧାରଣା ପହଞ୍ଚିଲାଣି 20 ଦିନରେ। ଅଧିକ ଆଲୋଚନା ପାଇଁ ଲୋୟର ପିଏମ୍ଜିରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ଗୁରୁ ଦିବସରେ ଗୁରୁଙ୍କର ଦାବି ପୂରଣ ହୋଇପାରିବ କି ନାହିଁ ସେ ନେଇ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ ଆସିଯାଇଛି। जो ନିର୍ଯାସ ବାହାରିବା କଥା ନିର୍ଯାସ ବର୍ତ୍ତମାନ ସୁଦ୍ଧା ବାହାରି ପାରେ ନାହିଁ। କ'ଣ ପ୍ରତିକ୍ରିୟା ଆସୁଛି? ଆଶା ରଖୁଛନ୍ତି ଶିକ୍ଷକ ଏବଂ ଅଧ୍ୟାପକ ସେମାନଙ୍କର ଯୋଉ ଦାବି ରହିଛି ଦାବି ପୂରଣ ହୋଇପାରିବ ବୋଲି?
ସେମାନେ ତ ନିଶ୍ଚିତ ଆଶାବାଦୀ ସ୍ନିଗ୍ଧା, କିନ୍ତୁ ଆସନ୍ତାକାଲି ଗୁରୁ ଦିବସ, ଏ ଭିତରେ ଗୋଟେ ଡେଡ଼ଲାଇନ୍ ପୁରି ଯାଇଛି, କିନ୍ତୁ ଇଏ ହେଉଛି ଗୋଟେ ବଡ଼ ଡେଡ଼ଲାଇନ୍ 4 ତାରିଖ। କାରଣ 4 ତାରିଖ ପରେ ଏ ଆନ୍ଦୋଳନକୁ ବ୍ୟାପକ କରିବ ମିଳିତ ମଞ୍ଚ। ଦେଖୁଛନ୍ତି ପରିବେଶ କିଭଳି ରହିଛି ଗାନ୍ଧୀ ମାର୍ଗରେ, କାରଣ ଯେହେତୁ ଆଜି ଏକାଠି ହେବେ, ଆଜି ପୁଣି ଷ୍ଟିଅରିଂ କମିଟିର ବୈଠକ ବସିବ, କାଲି ବୈଠକ ବସିଥିଲା ଯେ ବୈଠକର ନିଷ୍କର୍ଷ ନିଶ୍ଚିତ ଭାବରେ କିଛି ବାହାରିବ ଏବଂ ଏ ବୈଠକ ଗୋଟେ ଭିନ୍ନ ମୋଡ଼ ନେବ, ଗାଁକୁ ଯିବ, ପଞ୍ଚାୟତକୁ ଯିବ, ବ୍ଲକକୁ ଯିବ ଆନ୍ଦୋଳନ, ଏ ମଧ୍ୟ ଘୋଷଣା କରିସାରିଛି ମିଳିତ ମଞ୍ଚ। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ କାଲି ଗୋଟେ ବୈଠକ ବସିଥିଲା, ଆଜି ପୁଣି ମିଳିତ ମଞ୍ଚର ବୈଠକ ବସିବ, କ'ଣ ଗୋଟେ ବୈଠକ ଆଲୋଚନା ହେବ?
ନା, ମିଳିତ ମଞ୍ଚର ବୈଠକ, ଷ୍ଟିଅରିଂ କମିଟିର ବୈଠକ କାଲି ବସିଥିଲା। ଆସନ୍ତାକାଲି ଯେଉଁ ଆମର ଗୁରୁ ଦିବସକୁ ଆମେ କଳା ଦିବସ ଭାବରେ ପାଳନ କରିବୁ, ସେଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ସ୍ଥିର କରିଛୁ ଏବଂ ସମଗ୍ର ରାଜ୍ୟରୁ ଆମର 60,000ରୁ ଉର୍ଦ୍ଧ୍ୱ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ସମସ୍ତେ କାଲି ରାଜରାସ୍ତାରେ ଏକତ୍ରିତ ହେବେ ଏବଂ ସମସ୍ତେ କଳାପଟି, କଳା ବସ୍ତ୍ର ପରିଧାନ କରିବେ ଏବଂ କଳାପଟି ପରିଧାନ କରି ସରକାରକୁ ଦେଖାଇଦେବେ ଯେ କିଭଳି ଭାବରେ ଆମେ ବାଧ୍ୟ ହେଉଛୁ, ଯେଉଁ ପବିତ୍ର ଦିନଟି, ଗୁରୁ ଶିଷ୍ୟର ଯେଉଁ ପବିତ୍ର ଦିନଟି, ଆମେ ତାକୁ କିଭଳି ଭାବରେ ବାଧ୍ୟ ହେଉଛୁ କଳା ଦିବସ ଭାବରେ ପରିଣତ କରିବାକୁ।
ନାଇଁ, ଆପଣ ଯଦି କଳା ଦିବସ ପାଳିଲେ ସମସ୍ୟାର ସମାଧାନ ହେଇଯିବ?
ନାଇଁ, କଳା ଦିବସ ପାଳିଲେ ସମସ୍ୟାର ସମାଧାନ ନିଶ୍ଚୟ ହଉ କି ନ ହଉ, ଆମେ ତ ଦୀର୍ଘ 28 ବର୍ଷ ହେଲାଣି ପିଲାମାନଙ୍କ ସହିତ ଆମର ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ଗୋଟେ ଜନମଙ୍ଗଳ ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ରରେ ସରକାର ଆଉ ଜନସାଧାରଣଙ୍କ ସହିତ ବି ସେମିତି ପ୍ରତ୍ୟକ୍ଷ ସମ୍ପର୍କ ରହିଛି, କିନ୍ତୁ ସରକାର ତ ସେଇଟାକୁ ମାନୁନାହାନ୍ତି ନା। ତେଣୁ କଳା ଦିବସ ପାଳନ କଲେ ଯେ ଆମର ଅଧିକାରଟା ଆମେ ସାବ୍ୟସ୍ତ କରିବାକୁ ଚାହୁଁଛୁ ଯେ, ତେଣୁ ଯେଉଁଟା ଇନ୍ ଜେନେରାଲ ଚାଲିଛି, ସାଧାରଣ ଭାବରେ ଚାଲିଛି, ଦୀର୍ଘ 25 28 ବର୍ଷ ହେଲାଣି ଆମେ ଚଲେଇ ଚାଲିଛୁ, ସେଇଟାକୁ ଆମେ ଜାଣି ଜାଣିକି ବ୍ରେକ୍ କରୁଛୁ ଆମର ଅଧିକାର ପାଇବା ପାଇଁ।
ନାଇଁ, ଏଇ ଯେଉଁ ପ୍ରୋଟେଷ୍ଟ, ନିଆରା ଢଙ୍ଗରେ ପ୍ରୋଟେଷ୍ଟ କରିବେ, ଏ କ'ଣ ସମସ୍ୟାର ସମାଧାନ ପାଇଁ ଗୋଟେ ସଲ୍ୟୁସନର ବାଟ ଏଇଟା?
ନିଶ୍ଚିତ ହେବ ସାର୍, କାହିଁକିନା ଆମର ବର୍ତ୍ତମାନ ଯେଉଁ ଗୁରୁମାନଙ୍କୁ ଏଇ ସଂସ୍କୃତି ଦିନେ ମୁଣ୍ଡ ଉପରେ ବସେଇଥିଲା, ଆଜି କିନ୍ତୁ ସେଇ ଗୁରୁମାନଙ୍କୁ ରାଜରାସ୍ତାରେ ଆଣିକି କି କଳଙ୍କିତ, କି ଅବହେଳିତ, କି ନିଷ୍ପେଷିତ କରୁଛନ୍ତି ଏ ସରକାର। ତେଣୁ ଆମେ ସରକାରଙ୍କୁ ନିଶ୍ଚୟ ଦେଖାଇଦେବୁ ଯେ ଆମେ ଆମ ନ୍ୟାଯ୍ୟ ଦାବି ନିଶ୍ଚୟ ପୂରଣ କରିବୁ।
ଖାଲି ସରକାରକୁ ଆପଣ ଦାୟୀ କରି ଆପଣଙ୍କର କିଛି ବହୁତ ତ୍ରୁଟି ନାହିଁ?
ଜମା ଆମର ତ୍ରୁଟି ନାହିଁ, ଏ ସମସ୍ତ ତ୍ରୁଟି ସରକାରଙ୍କର। କାରଣ ଯେତେବେଳେ ଶିକ୍ଷା ବିଧି ବ୍ୟବସ୍ଥାକୁ ବଞ୍ଚାଇବାକୁ ଯାଇ ଆମେ ଆମ ଜୀବନର 25 ବର୍ଷ 28 ବର୍ଷ ଦେଇସାରିଛୁ, ଏ ଶିକ୍ଷାକୁ ବିକାଶ କରିଛୁ, ଏ ଓଡ଼ିଶାର ବିକାଶ ପଥରେ ଆମର ହେଉଛି 90 ଭାଗ ହାତ। ତେଣୁ ଏ ସରକାର ଆମର ନ୍ୟାଯ୍ୟ ଦାବି ମାନି ନେବା କଥା। ତେଣୁ ବାଧ୍ୟ ହେଇକି ଆମେ ଆସନ୍ତା ଗୁରୁ ଦିବସକୁ କଳା ଦିବସ ରୂପରେ ଗ୍ରହଣ କରିଛୁ। କାରଣ ଯଦି ଏ କଳଙ୍କ ଗୁରୁ ଉପରେ ଲାଗିବନି, ଏ କଳଙ୍କ ପରମ୍ପରା ଆଉ ଏ ଓଡ଼ିଶା ସରକାର ଉପରେ ଲାଗିବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ
କାହିଁକି ସରକାର ଆପଣଙ୍କ ଦାବି ଗ୍ରହଣ କରୁନାହାନ୍ତି? ଯଦି ଏତେ ଆପଣଙ୍କର ଡିମାଣ୍ଡ ରହିଛି, ଏତେ ଦାବି ରହିଥିଲା, କାହିଁକି ସରକାର ଗ୍ରହଣ କରୁନାହାନ୍ତି?
28 ବର୍ଷ ଧରି କାର୍ଯ୍ୟ କଲା ପରେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କରୁନାହାନ୍ତି ବା ଆଲୋଚନାକୁ ଡାକୁନାହାନ୍ତି। ଯଦି ସରକାର ଆମକୁ ଗୁରୁ ବୋଲି ସମ୍ମାନ ଦେଉନାହାନ୍ତି, ତେଣୁ ସେଇ ଗୋଟେ ମାନ ବା ଅଭିମାନ ବା କୋହକୁ ସମ୍ଭାଳି ନପାରି ଆମେ ଆସନ୍ତାକାଲିଠାରୁ କଳାପଟି ବାନ୍ଧିବୁ ମୁହଁରେ ଏବଂ ପ୍ରତିବାଦ କରିବୁ। ଏ ସମଗ୍ର ଭାରତବର୍ଷ ଜାଣୁ, ଏ ଓଡ଼ିଶା ମାର ସମସ୍ତେ ଜନସାଧାରଣ ଜାଣନ୍ତୁ ଯେ ସରକାର କିଭଳି ଭାବରେ ଅଙ୍କରେ ବା ସଂଖ୍ୟାରେ ବଡ଼ ହେଇକି ବର୍ତ୍ତମାନ ଗର୍ବ ଭାବ
କେଉଁଠି ଲାକୁନା ରହୁଛି ଯେ ଆପଣଙ୍କର ଦାବିକୁ ଗ୍ରହଣ କରାଯାଇପାରୁନି? ଲାକୁନା କେଉଁ ସବୁ ଜାଗାରେ ରହୁଛି?
ନିଶ୍ଚିତ ଭାବରେ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଉଦାସୀନତା ମନୋଭାବ, ସରକାରଙ୍କର ଅଣଦେଖା ଦେଉଛନ୍ତି। ସେ କେବେ ହେଲେ କର୍ଣ୍ଣପାତ କରୁନାହାନ୍ତି ଏ ଶିକ୍ଷକମାନଙ୍କୁ। କିନ୍ତୁ ନିଶ୍ଚିତ ଭାବରେ ଶିକ୍ଷକ ଜାତି ଦେଖେଇଦେବ ସରକାରଙ୍କୁ, କେତେ ଦିନ ପର୍ଯ୍ୟନ୍ତ ସେ ଶୋଇ ରହିବେ, ଆମେ ରାଜରାସ୍ତାରେ ରହିବୁ।
ଆଚ୍ଛା, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣ ଗତ ବର୍ଷ ଆସିଥିଲେ ଏଇଠି, ଆପଣ ପୁରା ଏଇଠି ଏକାଠି ହେଇଥିଲେ, ଏଇଠି ଖୁସି ବନାଇଥିଲେ, ମିଠା ବାଣ୍ଟିଥିଲେ ଯେ ଆପଣଙ୍କ ଦାବି ଗ୍ରହଣ କରାଗଲା, ସରକାର 3 ମାସ ଭିତରେ ଆପଣଙ୍କ ଦାବି ଗ୍ରହଣ କରିନେଲେ ବୋଲି ଘୋଷଣା ମଧ୍ୟ ଆପଣ ନିଜେ ସ୍ୱୀକାର କରିଥିଲେ, କିନ୍ତୁ କେଉଁ ଜାଗାରେ ପ୍ରକୃତରେ ଲାକୁନା ରହିଲା?
ସରକାରଙ୍କର ମାନସିକତାର ଅଭାବ। ସରକାର ବୋଧେ ଭାବୁଛନ୍ତି କେବଳ ଗଞ୍ଜାମ ଜିଲ୍ଲାର 3 ଲକ୍ଷ ସୁରତ ଫେରନ୍ତା ତାଙ୍କୁ ଭୋଟ ଦେବେ, ଆଉ ଏ 60-70 ହଜାର ଲୋକଙ୍କୁ
ନାଇଁ, ଇଲେକ୍ସନ କଥା ପଡ଼ିନି, ଲାକୁନା କେଉଁଠି ରହିଲା?
ଲାଗୁନା ମାନସିକତାର ଅଭାବ, ଆଉ କିଛି ନାହିଁ। ଫଣ୍ଡ ଅଭାବର କୌଣସି କାରଣ ନାହିଁ। ସରକାର ଆଳ ଦେଖାଉଛନ୍ତି, ତାଙ୍କର ଇଚ୍ଛା ନାହିଁ, ଇଚ୍ଛା ଶକ୍ତିର ଅଭାବ ଯେ ଶିକ୍ଷକମାନେ ଯାଆନ୍ତୁ, ଏକ ଶୈକ୍ଷିକ ବାତାବରଣ ଆଣନ୍ତୁ, ଓଡ଼ିଶା ସାରା ଶିକ୍ଷାର ବିକାଶ ହେଉ, ଏହା ବୋଧେ ସରକାର ଚାହୁଁନାହାନ୍ତି। ଆଉ ଯଦି ନ ଚାହିଁବେ ତାହେଲେ ଆଗାମୀ ଦିନଠାରୁ ଯେଉଁଭଳି
ସରକାର ଚାହୁଁନାହାନ୍ତି, ଆପଣମାନେ ଚାହୁଁଛନ୍ତି ଶିକ୍ଷାର ବିକାଶ ହେଉ, ଯଦି ସ୍କୁଲ କଲେଜରେ ତାଲା ପଡ଼ି ଆପଣମାନେ ଦାୟୀ ନୁହନ୍ତି?
ନା, ଆମେ ଦାୟୀ ନୁହଁ, ସରକାର ପୁରାପୁରି ଭାବରେ ଦାୟୀ। ଆମେ ତ ବହୁତ ସମୟ ଆଗରୁ ସରକାରଙ୍କୁ ଦେଇଛୁ, ଯଦି ଏଇ ସମୟ ଭିତରେ ଆମର କଥା ନ ମାନନ୍ତି ବା ଆମର ଅଧିକାରକୁ ସମ୍ପୂର୍ଣ୍ଣ ନ କରନ୍ତି, ତାହେଲେ ମାନେ ଆମେ କଲେଜ ସ୍କୁଲ ବନ୍ଦ କରିବୁ। ଏପର୍ଯ୍ୟନ୍ତ ସରକାର ଶୁଣିଲେ ନାହିଁ। ଆମେ ଦୀର୍ଘ 20 ଦିନ ହେଲାଣି ଏଠି ପଡ଼ିଛୁ, କିନ୍ତୁ ସରକାରଙ୍କର କୌଣସି ମାନସିକତା ନାହିଁ।
ତାମାନେ ଆପଣ ସ୍କୁଲ କଲେଜ ବନ୍ଦ କରିବେ?
ଆଉ କରିବୁ କ'ଣ? ଆମର ତ ମାନେ କାର୍ଯ୍ୟ ହେଉଛି ସ୍କୁଲ କଲେଜରେ। ସ୍କୁଲ ଯେତେବେଳେ ସରକାର ଶୁଣୁନାହାନ୍ତି, ସରକାରଙ୍କର ଯଦି କିଛି ଦାୟିତ୍ୱ ନ ରହୁଛି ପିଲାମାନଙ୍କ ପ୍ରତି, ଆମମାନଙ୍କର 60,000 ଲୋକଙ୍କର ଭବିଷ୍ୟତ ପ୍ରତି, ଆମେ କରିବୁ ବା କ'ଣ? ବାଧ୍ୟ ହେଉଛୁ ଆମେ। ଆଉ ଏଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ।
ନାଇଁ, ଆପଣ ସ୍କୁଲ କଲେଜ ବନ୍ଦ କଲେ ସମସ୍ୟା ସମାଧାନ ହେଇଯିବ?
ଦେଖନ୍ତୁ, ଆମେ ଏ ଯେଉଁ ଶିକ୍ଷକମାନେ ଆସିଛନ୍ତି ଖୁସିରେ ଆସିନାହାନ୍ତି, ଏ ରାଜ୍ୟ ସରକାର ବାଧ୍ୟ କରିଛି ଆସିବା ପାଇଁକି।
27 28 ବର୍ଷ ଚାକିରି କରିସାରିଲା ପରେ ଯଦି ଜୀବନ ଜୀବିକା ଯୁଦ୍ଧରେ ଯଦି ପରାହତ ହେବେ ଏବଂ ସେମାନେ ପେନସନ୍ ପାଇବେନି, ସର୍ଭିସ କଣ୍ଡିସନ ପାଇବେନି ଏବଂ ଜୀବନ୍ତ ମୃତ୍ୟୁ ଯେତେବେଳେ ଅବସର ନେବେ, ଜୀବନ୍ତ ମୃତ୍ୟୁ ଲାଶ ରୂପରେ ଅବସର ନେବେ। ତେଣୁ ଏଠି କେହି ଖୁସିରେ ଆସିନାହାନ୍ତି।
ଆପଣ ଗତ ବର୍ଷ କାହିଁ ପଳେଇଥିଲେ ଏଠୁ?
ଗତ ବର୍ଷ ପଳେଇଥିଲୁ ଗୋଟେ ବିଶ୍ୱାସ କରିକି। ଏ ଯେତେବେଳେ ସରକାରୀ
ବିଶ୍ୱାସ 28 ବର୍ଷ ହେଲା ବିଶ୍ୱାସ ଏମିତି ଚାଲିଥିଲା।
ବିଶ୍ୱାସ ଥିଲା, ଆଜି ବିଶ୍ୱାସକୁ ହତ୍ୟା କରିଥିବାରୁ ଆପଣ ଦେଖୁଛନ୍ତି ବିଗତ ଦିନର ଆନ୍ଦୋଳନ, ଏ ଆନ୍ଦୋଳନରେ ଆକାଶ ପାତାଳ ତଫାତ ରହିଛି। ଆମେ ଜୀବନ ଜୀବିକା ଯୁଦ୍ଧରେ ଆଜି ସଂକଳ୍ପ ନେଇକି ଆସିଛୁ, ଯଦି ସରକାର ଆମର ଯେଉଁ ନ୍ୟାଯ୍ୟ ଦାବିକୁ ଗ୍ରହଣ ନ କରନ୍ତି, ଏହି ରାଜରାସ୍ତାରେ ଆମେ ଦୀର୍ଘ ଦିନ ବସି ରହିବୁ। ଏ ଆନ୍ଦୋଳନକୁ ଜନ ଆନ୍ଦୋଳନ, ଗଣ ଆନ୍ଦୋଳନ, ଛାତ୍ର ଆନ୍ଦୋଳନ ପରିଣତ କରିବୁ। ଏଥିପାଇଁ କି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ମୋଟାମୋଟି ଶୁଣୁଥିଲେ ପ୍ରତିକ୍ରିୟା। ଯେହେତୁ ଏ ଆନ୍ଦୋଳନ ଆଗକୁ ଯିବ, ଏଠି ଛାତ୍ରମାନେ ଆସିବେ, ଅଭିଭାବକ ଆସିବେ, ଛାତ୍ରଛାତ୍ରୀ ଆସିବେ, ସ୍କୁଲ କଲେଜରେ ତାଲା ପଡ଼ିବ, ଏଭଳି ମଧ୍ୟ ଘୋଷଣା କରିସାରିଛି ସଂଘ। ଏ ବୋଧେ ଗୋଟେ ଭୟଙ୍କର ଆନ୍ଦୋଳନ ରୂପ ନେଇପାରେ ମଧ୍ୟ ସଂଘ ଚେତାବନୀ ଦେଇଛି।
ସୁମନ୍ତ, ଦେଶର ଏବଂ ରାଜ୍ୟର ବ୍ୟାକବୋନ୍ ବା ମେରୁଦଣ୍ଡ କୁହାଯାଉଥିବା ଶିକ୍ଷକ ବା ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି ତାକୁ ନେଇକି ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଯାଇଛି। ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବେ ଏବଂ ଆଗାମୀ ଦିନକୁ ବା ଆସନ୍ତା ଦିନକୁ ଅପେକ୍ଷା ରହିବ ଯେ ଗୁରୁ ଦିବସରେ ଗୁରୁଙ୍କର ଯେଉଁ ଦାବି ରହିଛି ସେ ଦାବି ପୂରଣ ହୋଇପାରୁଛି ନା ନାହିଁ, ନିର୍ଯାସ ବାହାରି ପାରୁଛି ନା ନାହିଁ, ନା ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିବ। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦର ଆଇଥିଲେ ଆମ ପ୍ରତିନିଧି ସିଧାସଳଖ ଆମକୁ ଲୋୟର ପିଏମଜିରୁ ଏନେଇ ଅଧିକ ଆଲୋଚନା କରୁଥିଲେ। ବ୍ରେକ୍ ପରେ ସ୍ୱାଗତ। ଦୀର୍ଘ 5 ବର୍ଷ ହେବ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ସରକାରୀ ଚାକିରିରେ ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ କରାଯାଉଥିବା ଥଇଥାନ ବ୍ୟବସ୍ଥାକୁ ବିରୋଧ କରିଆସୁଛି। ଏହାଦ୍ୱାରା ଯୁବପିଢ଼ି ରୋଜଗାରକ୍ଷମ ହେବାରୁ ବଞ୍ଚିତ ହେଉଛନ୍ତି ବୋଲି ସମିତି ପକ୍ଷରୁ ଯୁକ୍ତିରେ ଦର୍ଶାଯାଇଛି। ଅନ୍ୟପକ୍ଷରେ ଏହି ସ୍ଥାନରେ ହଜାର ହଜାର ଯୋଗ୍ୟ ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ ସମିତି ଦାବି କରିଛି। ସମିତିର ସଦସ୍ୟମାନଙ୍କର କହିବା କଥା, ଏପରି କରିବା ଦ୍ୱାରା ଯୁବକମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ିବ ଏବଂ ସାମଗ୍ରିକ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଏନେ ଅଧିକ ଆଲୋଚନା ପାଇଁ କଟକରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, କଣ ସମିତି ଏକ୍ଜାକ୍ଟଲି ବର୍ତ୍ତମାନ ଦାବି କରୁଛି, କଣ କରିଲେ ଯୁବ ଯୋଉ ଅଛନ୍ତି ଯୁବକ ଏବଂ ଯୁବବର୍ଗଙ୍କୁ ନିଯୁକ୍ତି ମିଳିପାରିବ, କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯେଉଁ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ରହିଛି, ଯେମିତିକି ଆପଣ କହିଲେ 5 ବର୍ଷ ହେଲା ଲଗାତାର ଭାବେ ସେମାନେ ଆନ୍ଦୋଳନ କରୁଥିଲେ, ଅବସର ପରେ ଯେଉଁ ପୁନଃନିଯୁକ୍ତି ଦିଆଯାଉଛି ତାକୁ ବିରୋଧ କରୁଥିଲେ। ସିଧାସଳଖ ଯେଉଁମାନେ ଅଛନ୍ତି ତାଙ୍କର କର୍ମଚାରୀମାନଙ୍କର ନେତା ହୁଅନ୍ତୁ, କର୍ମଚାରୀମାନେ ହୁଅନ୍ତୁ। ସାର୍, ଆରମ୍ଭ କରିବା ଆପଣଙ୍କ ଠାରୁ। ସାର୍, ଏଇ ଯେଉଁ ଅବସର ପରେ ଯେଉଁ ପୁନଃ ଥଇଥାନ, ଏ ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ଅବସର ପରେ ପୁନର୍ଥଇଥାନଟା ତ ଆଦୌ ଗୋଟେ ଅସମ୍ପୂର୍ଣ୍ଣ ଭାବରେ ଅନୀତି କାର୍ଯ୍ୟ। ଓଡ଼ିଶାରେ 36 ଲକ୍ଷ ଲୋକ ବେକାର ଅଛନ୍ତି, ଯୁବକ ଯୁବତୀ। 50 ଲକ୍ଷରୁ ଉର୍ଦ୍ଧ୍ୱ ବାହାରକୁ ପଳେଇ ଯାଉଛନ୍ତି ଶିକ୍ଷିତ ଯୁବକ ଯୁବତୀ, ଇଭିନ୍ ସୁରଟରେ ଯାଇକରି ଦାଦନ ଶ୍ରମିକ ହେଇକି ରହିଛନ୍ତି। ସେଇଭଳି ଏକ ଅବସ୍ଥାରେ ଲୋକଙ୍କୁ ରିଟାୟାରମେଣ୍ଟ ପରେ 60 ବର୍ଷ ପରେ ପୁଣି 2 ବର୍ଷ, 5 ବର୍ଷ, 7 ବର୍ଷ ମନ ଇଚ୍ଛା ନିଯୁକ୍ତି ଦେଇକିରି ସରକାର ଏକ ଶାସନକୁ ବିଭ୍ରାଟ କରିଦେଇଛନ୍ତି। ସୁଖର କଥା, ଗତକାଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ୟାକୁ ଇଏ ଉଚ୍ଛେଦ କରିବୁ ବା ନିଷ୍ପତ୍ତିଟାକୁ ପ୍ରତ୍ୟାହାର କରିନେଲୁ, କୌଣସି ଲୋକ ଆଉ ଚାକିରି ପାଇବେନି।
ସାର୍, କେମିତି ଦେଖୁଛନ୍ତି ଘଟଣାକୁ ଆପଣମାନେ ସମସ୍ତେ ଚାକିରି କରୁଛନ୍ତି?
ଆକ୍ଚୁଆଲି ଆମର ଏଇ ଯେଉଁ 60 ବର୍ଷ ଅବସର ପରେ ଆଉ ଯେଉଁ ପୁନର୍ନିଯୁକ୍ତି ବନ୍ଦ କରାହେଇଛି, ଇଏ ହେଉଛି ଗୋଟେ ବିରାଟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା କ'ଣ ହେବ ନା, ଯୁବପିଢ଼ି ଯେଉଁମାନେ ଆକ୍ଚୁଆଲି ଏବେ ଚାକିରି ପାଇଁ, ନିଜର ଭବିଷ୍ୟତ ଗଠନ କରିବା ପାଇଁ, ନିଜର ସଂସାର ଗଢ଼ିବା ପାଇଁ ଯେଉଁମାନେ ସେ ଚେଷ୍ଟା କରୁଛନ୍ତି ଅର୍ଥ ଉପାର୍ଜନ କରିବା ପାଇଁ, ତାଙ୍କୁ ସୁଯୋଗ ଦିଆହେଉଛି। ଏଇଟା ହେଉଛି ନିହାତି ଦରକାର। ଆଜିର ଯେଉଁ ବେକାରୀ ସମସ୍ୟା ଦୂରୀକରଣ ପାଇଁ ଏଇଟା ହେଉଛି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସାର୍, କ'ଣ ସ୍କିଲ୍ ବଢ଼େ ଏଥିରେ ନା କ'ଣ ପାଇଁ ପୁନଃନିଯୁକ୍ତି ଦିଆଯାଏ ସିନିୟର ଲୋକମାନଙ୍କୁ?
କେବଳ ସରକାରଙ୍କର କିଛି କତିପୟ ଲୋକ ଯେଉଁମାନେ କି ସେମାନଙ୍କୁ ସାହାଯ୍ୟ କରନ୍ତି ଆମର ଇଏ କରିବା ପାଇଁ ଶାସନ କଳରେ, ସେମାନଙ୍କୁ ସାହାଯ୍ୟ କରିବେ ଏବଂ ଦୁର୍ନୀତିକି ପ୍ରୋତ୍ସାହନ ଦେବେ, ସେହିପରି ଲୋକଙ୍କୁ, କେତେକ ଅଫିସରଙ୍କର କତିପୟ ଲୋକଙ୍କୁ ପୁନର୍ନିଯୁକ୍ତି ଦିଆଯାଏ।
ଏହାଦ୍ୱାରା ତ ଯୁବପିଢ଼ି ନିଶ୍ଚିତ ଭାବରେ ହାରାସ ହେଉଥିବେ।
ନିଶ୍ଚିତ ଭାବରେ ହାରାସ ହେଉଛନ୍ତି ଏବଂ ସେମାନେ ଚାକିରି ହରାଉଛନ୍ତି, ଚାକିରି ପାଉନାହାନ୍ତି ଏବଂ ଅପରପକ୍ଷରେ ଅନେକ ବେକାର ଲୋକ 5000 3000 ଟଙ୍କାରେ ରହିଛନ୍ତି ଏବଂ ସେମାନଙ୍କର ସ୍ଥାୟୀ ନିଯୁକ୍ତି ନାହିଁ। ଏହାଦ୍ୱାରା ଗୋଟେ ବିଭ୍ରାଟ ସୋସାଇଟିରେ ହେଉଛି ଏହା ହେବା ଉଚିତ ନୁହେଁ। ଯାହା ହଉ, ସରକାର ବିଳମ୍ବରେ ହେଲେ ମଧ୍ୟ ଏ ପଦକ୍ଷେପ ହେଉଛି ସ୍ୱାଗତଯୋଗ୍ୟ ଏବଂ ପୁନର୍ନିଯୁକ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ ହେବା ବି ଗୋଟେ।
ଆଚ୍ଛା, ଆପଣ ଭାବୁଛନ୍ତି ଏହାଦ୍ୱାରା କାମର କିଛି ଉନ୍ନତି ହେଉଥିବ ବା ଭଲ କାମ ହେଉଥିବ?
ନାଇଁ, କାମ ଭଲ ରକମ ହେଉନି। ସରକାରର 60 ବର୍ଷ ପରେ ଗୋଟେ ଅବସରକାଳୀନ କରିଛି। ସେ ଅବସରରେ ତାଙ୍କର ସମସ୍ତ ଘରର ସୁବିଧା, ପିଲା ଛୁଆ ସୁବିଧା, ନିଜର ଦେହ ପା ସବୁ ଜଗିବାକୁ ପଡ଼ିବ। ଯେହେତୁ ସରକାରର ତାକୁ କାର୍ଯ୍ୟ, ସରକାରଙ୍କ ସାଲିସ ହେଇକି ସେ କିଛି କାର୍ଯ୍ୟ କରିବା ପାଇଁ ତାଙ୍କୁ ଆପଏଣ୍ଟମେଣ୍ଟ ଟେମ୍ପୋରାରୀ ଦେଉଛନ୍ତି। ତେଣୁ ସେ ଟେମ୍ପୋରାରୀ ଆପଏଣ୍ଟମେଣ୍ଟରେ ସିଏ ସରକାରର ଲସ୍ ହେଉଛି ଏବଂ ବେକାରୀ ସମସ୍ୟା ଗତି କରୁଛି, ବୃଦ୍ଧି ପାଉଛି।
କିନ୍ତୁ ବହୁତ ପରିବାର ଅଛନ୍ତି, ଯୁବକ ତାଙ୍କର ଘରେ ଅଛନ୍ତି, କେହି ଚାକିରି ପାଉନାହାନ୍ତି, ହଇରାଣ ହେଉଛନ୍ତି ସମସ୍ତେ।
ଆଜ୍ଞା।
କ'ଣ କହିବେ ବର୍ତ୍ତମାନ ସରକାର?
ନା, ସରକାରଙ୍କର ଏଇ ଯେଉଁଟା ଆମକୁ ସ୍ୱାଗତ କରୁଛୁ। ଏହାଦ୍ୱାରା ଆମର ଅନେକ ଯୁବପିଢ଼ି ସୁବିଧା ସୁଯୋଗ ପାଇବେ, ଚାକିରି କରିବେ। ତେଣୁ ଆମେ ଏଟାକୁ ସ୍ୱାଗତ କରୁଛୁ।
ଆଉ ଗୋଟେ କଥା ଯଦି ପଚାରିବା ସିଧାସଳଖ, ସାର୍, କିଭଳି ମତ ରଖିବେ, କାହିଁକି ଏତେ ଦିନ ଧରି ଏଭଳି ରିହାବିଲିଟେସନ ଚାଲୁଥିଲା? ଆପଣମାନେ କହୁଛନ୍ତି ଖୁସିର ଖବର, ଗତକାଲି ବା ପରଦିନ ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି।
ଆଉ ସାଧାରଣତଃ ଅଭିଜ୍ଞତାକୁ ନେଇକରି ରିଟାୟାରମେଣ୍ଟ ଯେଉଁ ପାଉଛନ୍ତି ଲୋକ, ତାଙ୍କୁ ପୁଣି ନିଯୁକ୍ତି ଦିଆଯାଉଥିଲା, ତାଙ୍କର ଅଭିଜ୍ଞତା ଥିଲା ସେଥିପାଇଁ ଦିଆହେଉଥିଲା। କିନ୍ତୁ ବର୍ତ୍ତମାନ ସବୁ ତ ଶିକ୍ଷିତ ଯୁବକ ନା, ଟେକ୍ନିକାଲି ସମସ୍ତେ କ୍ୱାଲିଫାଏଡ଼, ସମସ୍ତେ ସେଇ କାମ କରିପାରିବେ, ଯେକୌଣସି ବିଭାଗ ହେଉ। ତେଣୁ ବେକାରୀ ସମସ୍ୟା ନିହାତି ନିଶ୍ଚୟ ଦୂର ହେବ। ତାପରେ ଏଇ ଯେଉଁ ବୃଦ୍ଧ ଲୋକ, ଏମାନଙ୍କୁ ପୁନର୍ନିଯୁକ୍ତି ଦେବାଟା ଉଚିତ ନଥିଲା। ଏବେ ସରକାର ଭଲ ମାନେ ପଦକ୍ଷେପ ନେଇଛନ୍ତି, ଏ ସ୍ୱାଗତ ଯୋଗ୍ୟ।
ସାର୍, ଆପଣ ତ କେନ୍ଦ୍ର ଚାକିରି ବି କରୁଥିଲେ, ଆପଣ ଆଶା କରିବେ ଯେ ଏହାଦ୍ୱାରା ବଢ଼ିବ ପିଲାମାନଙ୍କର କାର୍ଯ୍ୟଦକ୍ଷତା, ଗୋଟେ ସାମଗ୍ରିକ ଭଲ ସ୍ଥିତି ସୃଷ୍ଟି ହେବ?
ହଁ, ପିଲାମାନଙ୍କର କାର୍ଯ୍ୟକ୍ଷମତା ବଢ଼ିବ। କାହିଁକି ଯେଉଁମାନେ ଆଜିକାଲି ଯେଉଁ ଯୁବପିଢ଼ି ଆସୁଛନ୍ତି, ସେମାନେ ଯେଉଁମାନେ ବି ଚାକିରି କରିଛନ୍ତି, ସେମାନଠୁ ତାଙ୍କ ଅଭିଜ୍ଞତା ବହୁତ, ସେମାନଙ୍କର ସ୍କିଲ୍ ବି ବହୁତ, ସେମାନଙ୍କର ଦକ୍ଷତା ମଧ୍ୟ ବହୁତ। ସେମାନେ ନିହାତି ଯେଉଁମାନେ ଅବସରକାଳୀନ ଲୋକଙ୍କୁ ଚାକିରି ଦିଆହେଉଥିଲା, ଏମାନେ ତାଠୁ ଅଧିକା ଭଲ କାମ ମଧ୍ୟ କରିପାରିବେ। କିନ୍ତୁ ସରକାର ତାକୁ ଗୋଟେ ଅଣଦେଖା କରିଥିଲେ ଏବଂ ଯେଉଁଟା କରିଛନ୍ତି ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ।
ଆପଣଙ୍କୁ ଲାଗୁନି କି ବହୁତ ପିଲା, ଟ୍ୟାଲେଣ୍ଟେଡ୍ ପିଲା ଏବେ ବି ବେକାର ହେଇକି ବୁଲୁଛନ୍ତି ଯୋଉଟା?
ନା, ବହୁତ ଟ୍ୟାଲେଣ୍ଟ ପିଲା ଏବେ ବାହାରିଛନ୍ତି, ମାନେ ସମାଜରେ ବହୁତ ଟ୍ୟାଲେଣ୍ଟ ପିଲା ଏମାନଙ୍କଠୁ ବହୁତ ଭଲ କାମ କରିବେ। ତେଣୁ ଏଇଟା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି।
କିନ୍ତୁ ମନ କଷ୍ଟ ଲାଗୁନି ଆପଣ ଆଉ ଅବସର ପାଇଲେ ଆଉ ଚାକିରି ପାଇବେନି?
କୋଶ୍ଚିନ୍ ଉଠୁନି। ଇଏ ଆମର ଡିମାଣ୍ଡ ଥିଲା, ଆମର ଡିମାଣ୍ଡ ଥିଲା 4 ବର୍ଷ ତଳୁ, 5 ବର୍ଷ ତଳୁ ଡିମାଣ୍ଡ ଥିଲା। ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ବାରମ୍ବାର ଡିମାଣ୍ଡ କରୁଥିଲା, ଆଫ୍ଟର ରିଟାୟାରମେଣ୍ଟ ଆଉ ନିଯୁକ୍ତି ଦରକାର ନାହିଁ। ଯେଉଁ ଯେତେ ଆମର ଯେଉଁ ଭାରତ ଗୋଟାଏ ପ୍ରାକୃତିକ ସମ୍ପଦରେ ଭରିପୁର, ଯେତେ ସମ୍ପଦ ଭିତରେ ଯୁବ ସମ୍ପଦ ଆମର ହେଉଛି ଅନ୍ୟ ଏକ ସମ୍ପଦ। ଯୁବ ସମ୍ପଦକୁ ବେକାରୀରେ ଠେଲି ଦେଇ ତାଙ୍କୁ ଅନଏମ୍ପ୍ଲୟମେଣ୍ଟ ଦେଇ ଆଉ ଅନ୍ୟମାନଙ୍କୁ ରିଟାୟାର୍ଡ ପରେ ଆପଏଣ୍ଟମେଣ୍ଟ ଦେଲେ।
କିନ୍ତୁ ଇନଫ୍ଲୁଏନ୍ସ ତ କରିକି ଲୋକମାନେ ରହୁଥିଲେ, ବୟସ୍କ ଲୋକମାନେ।
ନିଶ୍ଚିନ୍ତ, ହଁ, ବହୁତ ସେଭଳି ବହୁତ ମଧ୍ୟ ଉଦାହରଣ ଦେଖିବାକୁ ମିଳିଛି, ବହୁତ ଯେଉଁମାନେ କି ଇନଫ୍ଲୁଏନ୍ସ ପକାଇକି ପୁନର୍ନିଯୁକ୍ତି ପାଉଥିଲେ। ଯାହା ହଉ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟା ଏଇଟା ମଧ୍ୟ ଆ ପରେ ବନ୍ଦ ହେଇଯିବ ବୋଲି।
ଲାଗୁଛି ଶୀଘ୍ର କାର୍ଯ୍ୟକାରୀ ହେଇଯିବ ଏଇ ଜିନିଷ।
ନାଇଁ, ରି ଏନଗେଜମେଣ୍ଟ ଯେଉଁଟା ହେଇଛି ସେତିକି ଫିଲ୍ଅପ୍ ମାନେ ବାହାର କରିଦେଲେ ଯେ ପୋଷ୍ଟିଂ ହେଇଗଲା ସେଇଟା ନୁହେଁ। ଯେଉଁଟା ବେକାର ଅଛନ୍ତି ତାଙ୍କୁ ଏନଗେଜ୍ କରିବାର ଅଛି। ଆ ପରେ ବି ଆହୁରି ବହୁତ ପୋଷ୍ଟ ଭ୍ୟାକାନ୍ସି ରହିଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଏନଗେଜମେଣ୍ଟ ପଲିସି ନାହିଁ। ତେଣୁ ଆକୁ ବାହାର କରୁ, ତା ସହିତ ଯେତେ ମାନେ ଭ୍ୟାକାନ୍ସି ଅଛି ସେଗୁଡ଼ା ସବୁ ଫିଲ୍ଅପ୍ କରୁ।
ସାର୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବି। ସାର୍, ସେମାନେ ସବୁ କନସୋଲିଡେଟେଡ୍ ପେରେ ରହୁଥିଲେ, କିନ୍ତୁ ସରକାରଙ୍କ ପାଖରେ ଅର୍ଥ ରହିଛି ନୂଆ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ?
ସରକାରଙ୍କ ପାଖରେ ପ୍ରଚୁର ପ୍ରଚୁର ଅର୍ଥ ଅଛି।
ଆଜ୍ଞା, କେମିତି ମାଟେରିଆଲାଇଜ୍ ହେବ ସେସବୁ ଜିନିଷ?
ସେ ଗୋଟେ ମ୍ୟାଟେରିଆଲାଇଜ୍ ହେବ। ସେମାନଙ୍କ ସ୍ଥାନରେ ଯେଉଁ କଣ୍ଟ୍ରାକ୍ଚୁଆଲ ପିଲାମାନେ ବର୍ତ୍ତମାନ ଚାକିରି କରୁଛନ୍ତି, ଆଉଟସୋର୍ସିଂରେ ଦାଦନ ଶ୍ରମିକ ଭଳିଆ ଖଟୁଛନ୍ତି, ମନ ଇଚ୍ଛା ବାହାର କରିଦେଉଛନ୍ତି ସେମାନଙ୍କୁ ଚାକିରି। ଉଚ୍ଚଶିକ୍ଷିତ ଲୋକମାନେ ସେମାନେ ଚାକିରି ପାଇବେ। ପୁଣି ଯେଉଁମାନେ ଅଛନ୍ତି ବେକାର ହେଇକି, ସମ୍ପୂର୍ଣ୍ଣ ବେକାର ହେଇକି ଅଛନ୍ତି, ସେମାନେ ଚାକିରି ଭିତରକୁ ଆସିବେ। ଗଭର୍ଣ୍ଣମେଣ୍ଟ ପାଖରେ ବର୍ତ୍ତମାନ 1,20,26,000 କୋଟି ଟଙ୍କା ବଜେଟ୍, ପଇସା କ'ଣ ନାହିଁ? ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି।
ତାହେଲେ ଆପଣ ଯେଉଁ କଣ୍ଟ୍ରାକ୍ଚୁଆଲକୁ ବିରୋଧ କରି ଆସୁଛନ୍ତି, ଆଉଟସୋର୍ସିଂ, ଏଗୁଡ଼ିକୁ ମଧ୍ୟ ଲଗାତାର ପୁଣି ଆନ୍ଦୋଳନ ଜାରି ରଖିବେ?
ୟେସ୍, ଜାରି ରଖିବ। ଆମେ କଟକରେ ଏକ ସମ୍ମିଳନୀ କରିବୁ, ଆ ଭିତରେ ସବୁ ଦଳର ଲୋକମାନଙ୍କୁ ନେଇକରି କଣ୍ଟ୍ରାକ୍ଚୁଆଲ ଓ ଆଉଟସୋର୍ସିଂ ଲୋକମାନେ କେମିତି ନିଯୁକ୍ତି ପାଇବେ, ସ୍ଥାୟୀ ନିଯୁକ୍ତି, ନିଯୁକ୍ତି ପାଇଛନ୍ତି, ସ୍ଥାୟୀ ନିଯୁକ୍ତି, ଯେଉଁ 6 ବର୍ଷ ଆପଏଣ୍ଟମେଣ୍ଟ, ବର୍ଷିକିଆ ଆପଏଣ୍ଟମେଣ୍ଟ, 2 ବର୍ଷିଆ ଆପଏଣ୍ଟମେଣ୍ଟ, ଏଗୁଡ଼ା ସବୁ ବାତିଲ ହେଇକିରି ସେମାନେ ସ୍ଥାୟୀ ନିଯୁକ୍ତି ପାଇବେ।
ସାର୍, ଅଭିଜ୍ଞତା କୋଉଠି କାମ କରେ କି ଏ କ୍ଷେତ୍ରରେ ଯୋଉଟାକୁ ଆଳ କରିକି ଦିଆଯାଏ?
ନାଇଁ, ଅଭିଜ୍ଞତା କିଛି ନାହିଁ। ଏମିତି ବହୁ ଅଭିଜ୍ଞତା ଲୋକ ଅଛନ୍ତି ଏବଂ ଦୀର୍ଘ ଦିନ ଧରିକିରି 35 ବର୍ଷ ଧରି ଚାକିରି କରିଛନ୍ତି। ସେମାନେ ପ୍ରମୋସନ୍ ପାଇକରି ସେ ଜାଗାକୁ ଯିବା କଥା, ଯେଉଁଗୁଡ଼ାକ ବର୍ତ୍ତମାନ ସେ ବନ୍ଦ କରିଦେଇଛନ୍ତି ସରକାର। ଏଗୁଡ଼ା ସବୁ ହେବା ଉଚିତ ନୁହେଁ। ଆଉ ବହୁତ ଅଭିଜ୍ଞତା ଲୋକ ଅଛନ୍ତି, ସରକାରଙ୍କୁ ବହୁତ ଅଭିଜ୍ଞତା ସମ୍ପନ୍ନ ଲୋକ ବି ମିଳିପାରିବେ। ତେଣୁ ଏଇ ଯେଉଁ ଲୋକ ସବୁ ରିଟାୟାର୍ଡ଼ ପରେ ରହିବାଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ, ଅନୁଚିତ ମଧ୍ୟ।
ଏତେ ଡେରିରେ ସରକାର ଟିକେ ଯାହା ହଉ ଚିନ୍ତା କଲେ, ସେ ସବୁ ସରକାରଙ୍କୁ ସାଧୁବାଦ ଦେବେ ଯେ ଏଟାକୁ କାର୍ଯ୍ୟକାରୀ କରାଯାଉ।
ହଁ, ନିଶ୍ଚିତ ଭାବରେ ସରକାରଙ୍କୁ ସାଧୁବାଦ ଦେବୁ। ଆମର ବହୁ ଦିନର ପୁରୁଣା ଦାବିକି ସରକାର ଯେଉଁ ପ୍ରକାର ମାନି ନେଇଛନ୍ତି, ସେଥିଲାଗି ଆମେ ସରକାରଙ୍କୁ ସାଧୁବାଦ ଜଣାଉଛୁ। ଏବଂ ପୁନର୍ନିଯୁକ୍ତି ଆଉ ଯେଉଁ ନିଯୁକ୍ତି ଦିଆଯିବ, ପରମାନେଣ୍ଟ ନିଯୁକ୍ତି ଦିଆଯିବ ବୋଲି ଆମ ସଂଗ୍ରାମ ସମିତି ତରଫରୁ ଦାବି ମଧ୍ୟ କରୁଛୁ।
ସାର୍, ବିରୋଧାଭାବ ହେବ କି ଏଟାକୁ ନେଇକି?
ନା, ବିରୋଧାଭାବ କେବେ ହେବନି। ଆମର ନିବେଦନ ହେଉଛି ସରକାରଙ୍କୁ, ଆର ପୁନରାବୃତ୍ତି ନ କରନ୍ତୁ। ଯୁବପିଢ଼ିର ଯେଉଁ ଆକାଂକ୍ଷା ରହିଛି ସେ ଆକାଂକ୍ଷାକୁ ଧୂଳିସାତ ନ କରନ୍ତୁ, ପୁନରାବୃତ୍ତି ନ କରନ୍ତୁ ପୁଣି ଫର୍ଦର ରିଆପଏଣ୍ଟମେଣ୍ଟ ଦେଇକିରି। ତାହେଲେ ଆପଣ ସୁସ୍ଥ ଗଣତନ୍ତ୍ର, ସୁସ୍ଥ ଶାସନ ବ୍ୟବସ୍ଥା ଚାଲିପାରିବ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ନିଶ୍ଚିତ ଭାବରେ ଯେଉଁ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ଯେଉଁମାନେ ପଦାଧିକାରୀ ଅଛନ୍ତି, ସଦସ୍ୟ ଅଛନ୍ତି ବା ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସମସ୍ତେ ଏଟାକୁ ସ୍ୱାଗତ କରୁଛନ୍ତି। ଯେହେତୁ 5 ବର୍ଷ ହେଲା ସେମାନେ ଡିମାଣ୍ଡ କରୁଥିଲେ ଯେ ଅବସର ପରେ ଯେଉଁ ପୁନଃ ନିଯୁକ୍ତି ଦିଆଯାଉଛି ତା ଦ୍ୱାରା ଯୁବପିଢ଼ି କ୍ଷତିଗ୍ରସ୍ତ ହେଉଛି, ସେଇଟା ତାଙ୍କର ଯେହେତୁ ମୁଖ୍ୟମନ୍ତ୍ରୀ ତା ସପକ୍ଷରେ ନିଷ୍ପତ୍ତି ନେଇଛନ୍ତି ବା ମଞ୍ଜୁର କରିଛନ୍ତି, ସେ ଦାବିଟିକୁ ଗ୍ରହଣ କରିଛନ୍ତି, ସେମାନେ ସମସ୍ତେ ଆଶା କରୁଛନ୍ତି ଯେ ଖୁବ୍ ଶୀଘ୍ର ଏଇ ଯେଉଁ ଅବସର ପରେ ନିଯୁକ୍ତି ପାଇଛନ୍ତି ଯେଉଁ ଅଧିକାରୀ ହୁଅନ୍ତୁ କର୍ମଚାରୀ, ସେମାନଙ୍କୁ ପୁନର୍ବାର ତାଙ୍କ କର୍ମସଂସ୍ଥାନରୁ କାଢ଼ି ଦିଆଯାଇକି ନୂଆ ଯୁବପିଢ଼ିକୁ ନିଯୁକ୍ତି ଦିଆଯିବ, ଆଉ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ମଧ୍ୟ ଉଚ୍ଛେଦ କରାଯାଉ, ଏ ଡିମାଣ୍ଡ ମଧ୍ୟ ଏମାନଙ୍କର ଜାରି ରହିଛି। ଆଶା କରାଯାଉଛି ଯେହେତୁ ସରକାର ବିଳମ୍ବରେ ଟିକେ ନିଷ୍ପତ୍ତି ନେଲେ, ତଥାପି ଖୁବ୍ ଶୀଘ୍ର ଏ କିଭଳି ଭାବରେ କାର୍ଯ୍ୟକାରୀ ଏଗୁଡ଼ିକ ହେବ ସେ ସମ୍ପର୍କରେ ପୁନଃ ଭାବରେ ଶୀଘ୍ର ପଦକ୍ଷେପ ନେବେ, ଯାହାଫଳରେ ଯେଉଁ ଘରେ କେହି ଗୋଟିଏ ପିଲା ଚାକିରି କରିନାହାନ୍ତି, ଯେଉଁଠି ଆର୍ଥିକ ସଙ୍କଟ ରହିଛି, ପିଲାଟି ଯୋଗ୍ୟ ରହିଛି, କିନ୍ତୁ ଯେହେତୁ ଅବସର ପରେ କିଛି ଲୋକ ତାଙ୍କର ସଂଖ୍ୟା ଯେହେତୁ ହଜାର ହଜାର ସଂଖ୍ୟାରେ ରହିଛି, ତେଣୁ ସେ ଜାଗାରେ ସେ ନିଯୁକ୍ତି ଆଉ ପାଉନାହିଁ। ମୋଟାମୋଟି ସାମଗ୍ରିକ ସ୍ଥିତି ହେଉଛି, ଆ ଭିତରୁ ବି ଅନେକ ଲୋକ ଅବସର ନେଇସାରିଛନ୍ତି, ଅନେକ ଲୋକ ଅବସର ନେବାକୁ ଯାଉଛନ୍ତି, କିନ୍ତୁ ସେମାନେ ସ୍ୱାଗତ କରୁଛନ୍ତି ଏ ପଦକ୍ଷେପକୁ। ଅବସର ପରେ ସୁଯୋଗ ଯୁବପିଢ଼ି ପାଉ, ଯାହାଫଳରେ ସାମଗ୍ରିକ ଭାବରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ଏବଂ ସମାଜ।
ଅଜୟ, ଯାହା ସମିତି ଦାବି କରୁଥିଲା ବର୍ତ୍ତମାନ ଦାବିକୁ ଯେହେତୁ ସରକାର ବର୍ତ୍ତମାନ ଗ୍ରହଣ କରିଛନ୍ତି ଏବଂ ଯେଉଁ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଥଇଥାନ ବଦଳରେ ଯେଉଁ ଯୁବବର୍ଗ ଆମର ରହିଛନ୍ତି ସେମାନଙ୍କୁ ନିଯୁକ୍ତି କରିଛନ୍ତି, ତାକୁ କୋଉଠି ନା କୋଉଠି ସ୍ୱାଗତ କରିଛନ୍ତି। ଏବଂ ଅନ୍ୟପଟେ ଯାହା ଆପଣ କହୁଥିଲେ କି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନ କରିକି ସ୍ଥାୟୀ ନିଯୁକ୍ତିକୁ ସେମାନେ ବର୍ତ୍ତମାନ ଗୁରୁତ୍ୱାରୋପ କରୁଛନ୍ତି, ତାହା ମଧ୍ୟ କରିବା କଥା ଏବଂ ସରକାର ମଧ୍ୟ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଥିଲେ କଟକରୁ, ସିଧାସଳଖ ଆମକୁ ଏନେଇ ପ୍ରତିକ୍ରିୟା ଜଣାଉଥିଲେ। ଆଜି ପରବର୍ତ୍ତୀ ଖବରକୁ ଉଦ୍ଘାଟିତ ହୋଇଛି ବାଲେଶ୍ୱର ମେଡିକାଲ କଲେଜ, ଆଜିଠାରୁ ଆରମ୍ଭ ହେବ ପାଠପଢ଼ା। ବେଶ୍ ଉତ୍ସାହିତ ଅଛନ୍ତି ମେଡିକାଲ କଲେଜର ଛାତ୍ରଛାତ୍ରୀ। ସେପଟେ ଜିଲ୍ଲାବାସୀଙ୍କର ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ ଆଶା ପୂରଣ ହୋଇଥିବାରୁ ଜିଲ୍ଲାବାସୀଙ୍କ ଭିତରେ ଖୁସିର ଲହରୀ। ଏନେ ଆଲୋଚନା କରିବା, ସିଧାସଳଖ ଯିବା ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ଯାହା ଦାବି ଥିଲା ସେ ଦାବି ଗତକାଲି ପୂରଣ ହୋଇଯାଇଛି ଏବଂ ଯେଉଁ ଐତିହାସିକ ମୁହୂର୍ତ୍ତକୁ ବାଲେଶ୍ୱରବାସୀମାନେ ଅପେକ୍ଷା କରିଥିଲେ ତାହା ବର୍ତ୍ତମାନ ପହଞ୍ଚି ଯାଇଥିଲା କାଲି ଏବଂ ଲୋକାର୍ପିତ ହୋଇଥିଲା ଫକୀରମୋହନ ମେଡିକାଲ କଲେଜ। କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ଆଜିଠାରୁ ପାଠପଢ଼ା ଆରମ୍ଭ ହେବ ଏବଂ ଯେଉଁ ରିଡର କଥା କହିବା ଏବଂ ଯେଉଁ ଅନ୍ୟ ଯେଉଁ ଡାକ୍ତରୀ ଷ୍ଟାଫ୍ କଥା କହିବା ତା ମଧ୍ୟ ନିଯୁକ୍ତି ସରିଯାଇଛି, ସବୁ କାମ ବର୍ତ୍ତମାନ ସରିଯାଇଛି। କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? କେତେ ଉତ୍ସାହିତ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପ୍ରଥମ ଦିନକୁ ନେଇକି ଆଜିର?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ ଦିନ ପାଖାପାଖି 13 ବର୍ଷର ଦାବି ରହିଥିଲା ବାଲେଶ୍ୱର ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ। ବିଭିନ୍ନ ସଂଗଠନ ପାଖରୁ ଆରମ୍ଭ କରି ଜିଲ୍ଲାବାସୀ, ବିଭିନ୍ନ ରାଜନୈତିକ ଦଳ ସମସ୍ତେ ଦାବି କରୁଥିଲେ ଯେ ବାଲେଶ୍ୱର ମେଡିକାଲ କଲେଜ ପ୍ରତିଷ୍ଠା ଆଉ ବାରମ୍ବାର ମେଡିକାଲ କଲେଜ ପ୍ରତିଷ୍ଠା ମଧ୍ୟରେ ବିଭିନ୍ନ ପ୍ରକାର ମଧ୍ୟ ସନ୍ଦେହ ସୃଷ୍ଟି ହେଇଥିଲା, ଆଶଙ୍କା ସୃଷ୍ଟି ହେଇଥିଲା। ବାରମ୍ବାର କୁହାଯାଉଥିଲା, ଏଭଳି ମଧ୍ୟ ଭ୍ରମ ସୃଷ୍ଟି ହେଇଥିଲା କି ମେଡିକାଲ କଲେଜ ବାଲେଶ୍ୱରରେ ଆଉ ପ୍ରତିଷ୍ଠା ହେଇପାରିବ ନାହିଁ, ମେଡିକାଲ କଲେଜ ବାରିପଦାରେ ହେଲା ତେଣୁ ବାଲେଶ୍ୱରରେ ହେଇପାରିବ ନାହିଁ। ଏଭଳି ସବୁ ବିଭିନ୍ନ ଆଶଙ୍କା ଭିତରେ ଗତକାଲି ମେଡିକାଲ କଲେଜ ପ୍ରତିଷ୍ଠା ହେଇଛି, ଯାହାକୁ ନେଇ ଜିଲ୍ଲାବାସୀ ପାଖରୁ ଆରମ୍ଭ କରି ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ପ୍ରତ୍ୟେକ ବର୍ଗର ଲୋକ ଆକୁ ସ୍ୱାଗତ କରିଛନ୍ତି ଆଉ ସମସ୍ତେ ଖୁସି ରହିଛନ୍ତି, କାରଣ ଦୀର୍ଘ ଦିନ ଦାବି ଆଉ ଗତକାଲି ପୂରଣ ହେଇଯାଇଛି। ତେବେ ଆଜି ଯାହା ସୂଚନା ରହିଛି, ଆଜି ପାଖାପାଖି 10ଟା ବେଳେ କ୍ଲାସ ଆରମ୍ଭ ହେବ, ପ୍ରଥମ କ୍ଲାସ ଆରମ୍ଭ ହେବ, ଯୋଉ ପାଠପଢା ଆରମ୍ଭ ହେବ ତାଙ୍କର। ଯଦି ବା କାଲି ଇଣ୍ଟ୍ରୋ କ୍ଲାସ ସରିଯାଇଛି, କିନ୍ତୁ ଆଜିଠୁ ପାଠପଢା ଆରମ୍ଭ ହେବ ପିଲାମାନଙ୍କର। ଆଉ ସେଥିପାଇଁ ଛାତ୍ରଛାତ୍ରୀ ମଧ୍ୟ ବେଶ ଉତ୍ସାହ ସହିତ ଅଛନ୍ତି ଏବଂ ଆଜିଠୁ ପାଠ ପଢିବେ ଏବଂ ଜଣେ ଜଣେ ଡାକ୍ତର, ଭଲ ଡାକ୍ତର ହେବା ପାଇଁ ମଧ୍ୟ ଆଜିଠୁ ତାଙ୍କର କ୍ୟାରିୟର ଗଢିବା ଆରମ୍ଭ କରିବେ। ସେବେ ଅନ୍ୟପଟେ ଯଦି ଦେଖିବା, 100ରୁ ଉର୍ଦ୍ଧ୍ୱ ଡାକ୍ତର ଯେ ରହିଛନ୍ତି ସିଏ ମଧ୍ୟ ନିଯୁକ୍ତି ହେଇଯାଇଛନ୍ତି, ପାଠ ପଢିବା ପାଇଁ ପ୍ରଫେସର ନିଯୁକ୍ତି ହେଇଯାଇଛନ୍ତି ଆଉ ସମସ୍ତେ ପ୍ରସ୍ତୁତ ରହିଛନ୍ତି କିଭଳି ଭାବରେ ଯୋଉ ଫକୀରମୋହନ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଇଛି ତାକୁ କିଭଳି ଭାବରେ ଉଚ୍ଚରୁ ଉଚ୍ଚ କରାଯିବ, ତାର ନାମକୁ ଆହୁରି ଅଧିକ ଲୋକଲୋଚନକୁ ଅଣାଯିବ ଏବଂ ଭଲ କଲେଜ ହୋଇପାରିବ, ଭଲ ଷ୍ଟୁଡେଣ୍ଟ କୋଉଠୁ କିଭଳି ଭାବରେ ତିଆରି କରିପାରିବ, ଭଲ ଡାକ୍ତର କୋଉଠୁ ତିଆରି କରିପାରିବ, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା ଲାଗିବା କହିଛନ୍ତି। ତା ସହିତ ଜିଲ୍ଲାବାସୀ ମଧ୍ୟ ଯୋଉ ଦୀର୍ଘ ଦିନ ହେଲା ଗୋଟେ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହେଇଯିବ ବୋଲି ସେମାନେ ଯାହା ଚିନ୍ତା କରୁଥିଲେ ଯେ ବାଲେଶ୍ୱର ମେଡିକାଲ କଲେଜ ହେବା ଦ୍ୱାରା ତା ବି ମଧ୍ୟ ପୂରଣ ହେଇଛି। ତେଣୁ ଜିଲ୍ଲାବାସୀ ବର୍ତ୍ତମାନ ଖୁସି ରହିଛନ୍ତି। ଯେହେତୁ ଆମ ପାଖରେ ବାଲେଶ୍ୱର ଜିଲ୍ଲାବାସୀ ଅଛନ୍ତି, ଆମେ ଆଲୋଚନା କରିବା। ଗତକାଲି ଯୋଉ ପ୍ରତିଷ୍ଠା ହେଲା ବାଲେଶ୍ୱର ମେଡିକାଲ କଲେଜ, ଦୀର୍ଘ ଦିନର ଦାବି ପୂରଣ ହେଇଛି, କେତେ ଖୁସି ଅଛନ୍ତି ଆପଣ? ଚିନ୍ତା କରୁଛନ୍ତି ଯୋଉ ପ୍ରତିଷ୍ଠା ହେବା ଦ୍ୱାରା କେତେ ଲାଭ ମିଳିବ?
ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାଗ୍ୟ ବଦଳିଛି ବୋଲି ବାଲେଶ୍ୱରବାସୀଙ୍କର କୁହାଯାଇପାରିବ। କାହିଁକିନା ଏଠି କେବଳ ଜ୍ୱର, କାଶ, ଥଣ୍ଡା ଏସବୁର ମେଡିସିନ ବାଲେଶ୍ୱର ଓପିଡି ହେଇଥିଲା, ଏଟା ହେଡକ୍ୱାର୍ଟର ହସ୍ପିଟାଲ ନଥିଲା, ଏଟା ଗୋଟେ ଓପିଡି ହେଇଥିଲା। ଆଜ୍ଞା, ଟିକେ କିଛି ପଡ଼ିଗଲେ ସାଇକେଲରୁ ବି ଆଙ୍କୁ 2.5 ଘଣ୍ଟାର ଜଣି, 3 ଘଣ୍ଟାର ଜଣି କରିକି କଟକ ନେବା ପାଇଁ ପଡୁଥିଲା। ଏଥିରେ ବାଲେଶ୍ୱରବାସୀ ବହୁତ ଖୁସି ଅଛନ୍ତି, କାହିଁକି ନା ଆମକୁ ଆଉ କଟକ ଯିବା ପାଇଁ ପଡ଼ିବ ନାହିଁ। ଏଠି ଯୋଉଠି ଡାକ୍ତର ପାଇଁ ଆମେ ଅପେକ୍ଷା କରୁଥିଲୁ, ଓପିଡିରେ ଡକ୍ଟର ଅଛନ୍ତି କି ନାହିଁ ଦେଖିବା, ତାପରେ ଯାଇକି ରୋଗୀ ଦେଖେଇବା, ସେତେବେଳେ ପ୍ରଫେସର ମାନଙ୍କର ଏଠି ଆଗମନ ହେଇଛି। ବାଲେଶ୍ୱରବାସୀଙ୍କର ଭାଗ୍ୟ ଉଦୟ ହେଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେବ ଇଏ ଆଶା ଓ ବିଶ୍ୱାସ କରୁଛୁ। ଯେଉଁ ଫ୍ୟାସିଲିଟି ଆରମ୍ଭ କରାଯାଇଛି ଆକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ନେଇକି ପହଞ୍ଚାନ୍ତୁ, ଏହା ସମସ୍ତଙ୍କୁ ଅନୁରୋଧ ରହିବ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ସୁଦୟ ଏମାନେ କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ଲାଭ ହେବ, ଆଉ କଟକ ଭୁବନେଶ୍ୱର ଯିବାକୁ ପଡିବ ନାହିଁ, ବାଲେଶ୍ୱରରେ ସବୁ ଚିକିତ୍ସା ମିଳିବ, ଉପକୃତ ହେବେ ଲୋକ। କେତେ ଖୁସି ଅଛନ୍ତି?
ବାଲେଶ୍ୱରର ମେଡିକାଲ କଲେଜ ହେବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାଲେଶ୍ୱରବାସୀଙ୍କର ବହୁତ ଦିନର ଅପେକ୍ଷା ଥିଲା ଏ ମେଡିକାଲ କଲେଜ ହେବା ପାଇଁ। ଆମେ ଆଶା କରୁଛୁ ଆଗାମୀ ଦିନରେ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବାଲେଶ୍ୱରରେ ଯେଉଁ ସ୍ୱାସ୍ଥ୍ୟ ଖରାପ ଥିଲା, ସରକାରଙ୍କର ସ୍ୱାସ୍ଥ୍ୟଟା ପରିବର୍ତ୍ତନ ହେବ ଏବଂ ବାଲେଶ୍ୱରରେ ଭବିଷ୍ୟତରେ ଏ ଯେଉଁ ପ୍ରକାର ଅପ୍ରକୃତ ମାନେ ଅପପ୍ରଚାର ହେଉଥିଲା କିନ୍ତୁ ପୂରଣ ହେଇଛି ଏବଂ ଏଇଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠି ଭଲ ସେବା ମିଳିବ।
ଭଲ। ଆଜି ପାଠ ପଢା ଆରମ୍ଭ ହବ, ଯୋଉ ନୂଆ ନୂଆ ଛାତ୍ରଛାତ୍ରୀ ରହିବେ, ସେମାନେ ଜଣେ ଜଣେ ଭବିଷ୍ୟତରେ ବି ଡାକ୍ତର ହେବେ, ତାଙ୍କୁ କଣ ଆପଣ ଅଭିନନ୍ଦନ ଜଣେଇବେ ଆଉ କିଭଳି ଭାବରେ ତାଙ୍କ କ୍ୟାରିୟର କରିବା ପାଇଁ କଣ ମେସେଜ ରହିବ? ତା ସହିତ ମେଡିକାଲ କଲେଜ ପ୍ରତିଷ୍ଠା ହେଲା, ଜିଲ୍ଲାବାସୀଙ୍କୁ କେତେ ଲାଭଦାୟକ ହବ ଇଏ?
ସର୍ବପ୍ରଥମ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ବାଲେଶ୍ୱରବାସୀଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି କି ଏଭଳି ଗୋଟେ ଦୀର୍ଘ ଦିନର ଅପେକ୍ଷା କରିଥିବା ମେଡିକାଲ କଲେଜ ଖୋଲିଛି। ମାତ୍ର ମେଡିକାଲ କଲେଜ ଚିକିତ୍ସା ପାଇଁ ନୁହଁ, ମେଡିକାଲ କଲେଜ ଦ୍ୱାରା ଏଜୁକେସନ ବି ଡେଭଲପ ହେବ। ବାହାରକୁ ଯୋଉ ପିଲା ପଢିବା ପାଇଁ ଯାଉଥିଲେ, ରାଦର ବାହାରଠୁ ପିଲା ଆସିକି ଆମ ଦେଶରେ ଆମ ମାଟିରେ ଏଜୁକେଟେଡ ହେଇକି ଯିବେ। ଆଗରେ କଣ ହଉଥିଲା, ଗୋଟେ ଭୟ ସୃଷ୍ଟି ହଉଥିଲା, ଏଠୁ କଟକ ଯିବା ପଡୁଥିଲା, ସେ ସମୟ ଆଉ ପଇସାରେ ବର୍ବାଦି ହଉଥିଲା। ସେଇ ଜିନିଷଟା କଣ୍ଟ୍ରୋଲ ହେଇଯିବ, ଲୋକଙ୍କ ମନରେ ସେ ଭୟ ଆଉ ରହିବ ନାହିଁ। ଲୋକ ଜାଣିଛନ୍ତି କି ଏବେ ଆମେ ଭଲ ଚିକିତ୍ସା ପାଇବୁ। ଏବଂ ସବୁଠୁ ବଡ ଜିନିଷ ହଉଛି ଏମଆରଆଇ ଆଉ ସିଟି ସ୍କାନ, ଏଗୁଡ଼ା ସମ୍ପୂର୍ଣ୍ଣ ମାଗଣାରେ ଏଠି ଆମେ ପାଇବୁ, ସେସବୁ ଫ୍ୟାସିଲିଟି ପାଇବୁ, ଯାହାଦ୍ୱାରା ଲୋକଙ୍କ ମନରେ ଗୋଟେ ଉଲ୍ଲାସ ଅଛି, ଖୁସି ଅଛି ଏବଂ ଏଇ ମାଟିରୁ ଆମେ ଏଜୁକେଟେଡ ହେଇକି ଡକ୍ଟର ବି ହେଇପାରିବୁ। ତା ପାଇଁ ଆମ ବାଲେଶ୍ୱରବାସୀ ଗର୍ବିତ ଏବଂ ସୁଖୀ।
ନିଶ୍ଚିତ ଭାବରେ 14 ଜଣ ପିଲା ବାଲେଶ୍ୱରରେ ପିଲା ଯେଉଁମାନେ ବାଲେଶ୍ୱର ମେଡିକାଲ କଲେଜ ପ୍ରଥମ ଥର ଆଡମିଟ୍ ହେଇଛନ୍ତି, ଆଡମିସନ ହେଇଛନ୍ତି। ତେଣୁ ଦେଖାଯାଉଛି ଯେ ବାଲେଶ୍ୱର ପିଲାଙ୍କୁ ବେଶୀ ଲାଭଦାୟକ, ଯୋଉ ବାଲେଶ୍ୱର ଆଖପାଖ ଅଞ୍ଚଳ ଛାତ୍ରଛାତ୍ରୀ ସେମାନଙ୍କୁ ବାହାରକୁ ଯିବାନି, ବାଲେଶ୍ୱରରେ ସେମାନେ ପାଠ ପଢିବେ ଆଉ ଜଣେ ଜଣେ ଭଲ ଡାକ୍ତର ହେଇପାରିବେ। ସେମାନଙ୍କୁ କଣ ମେସେଜ ରହିବ, ଆପଣ ସେମାନଙ୍କ ପାଇଁ କଣ କହିବେ?
ଦେଖନ୍ତୁ, ଯେଉଁ ପିଲାମାନେ ବାଲେଶ୍ୱରରେ, ପିଲା ବାଲେଶ୍ୱରରେ ଯେତେବେଳେ ଡକ୍ଟର ହେଇକି ଆସିବ, ଆମେ ତାଙ୍କୁ ଯେତେବେଳେ ଦେଖି ଆମରି ସାମ୍ନାରେ ସେମାନେ ବଡ଼ ହେଇଛନ୍ତି, ଡାକ୍ତର ହେଇକି ଆସିଛନ୍ତି, ସେଇଟା ଆମେ ତ ବର୍ଣ୍ଣନା କରିପାରିବା ନାହିଁ। ତାଙ୍କ ବାପା ମା ବେଟର କହିପାରିବେ, ଆମେ ଖୁସିର ସହିତ କରିପାରିବା। ଆମେ ସବୁବେଳେ କହିବା, ଯାହା ହଉ ବାଲେଶ୍ୱରବାସୀ ହଉ ଚାହେ ଅଲଗା ରାଜ୍ୟରୁ ଯେଉଁମାନେ ଆସୁଛନ୍ତି କି ଅଲଗା ଜିଲ୍ଲାରୁ ଆସନ୍ତୁ, ସମସ୍ତେ ଭଲରେ ପଢ଼ନ୍ତୁ, ବାଲେଶ୍ୱର ସ୍ୱାସ୍ଥ୍ୟ ସେବା ଉନ୍ନତି ହଉ। ସେଇଟା ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ ବାଲେଶ୍ୱର ପ୍ରତି ଗୋଟେ ମେଡିକାଲ କଲେଜର ଅବଦାନ ପାଇଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛେ।
କେତେ ଲାଭଦାୟକ ହବ ବାଲେଶ୍ୱର ମେଡିକାଲ କଲେଜ, କେତେ ଲାଭଦାୟକ ହବ ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଯୋଉମାନେ ରହିଛନ୍ତି ରୋଗୀମାନଙ୍କ ପାଇଁ କେତେ ଲାଭଦାୟକ?
ମୁଁ କହୁଛି ଆଗେ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ରୋଗୀ ପାଇଁ, ସମସ୍ତଙ୍କ ପାଇଁ ଲାଭଦାୟକ ହେବ। କାହିଁକିନା ବାଲେଶ୍ୱର ମେଡିକାଲ କଲେଜ ବହୁ ଦିନର ଆଶା ଆମର ପୂରଣ ହେଇଛି, ଆମର ଗର୍ବର ବିଷୟ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ ରୋଗୀ କଟକ ଯିବା ପାଇଁ ହେଲେ କେତେ ଦୁର୍ଦ୍ଦାନ୍ତ ଭୋଗ କରୁଥିଲା, କେତେ ଅର୍ଥହାନି ହେଉଥିଲା, କେତେ ଭୟ ତା ଦେହରେ ଥିଲା ଯେ ସେ ମୁଁ କଟକ ଯିବି, କାହିଁ ଦଲାଲ ହାବୁଡ଼ରେ ପଡ଼ିବି, କ'ଣ କରିବି, ସେସବୁ ଭୟ ଦୂର ହେଲା। ଏବଂ ଆମର ଗୌରବ, ଆଜି ଆମେ ନିଜେ ଏଇଠି ଆଗେ ଚିକିତ୍ସକ ହେବା ପ୍ରଫେସରମାନଙ୍କୁ ଆମେ ଏଇ ବାଲେଶ୍ୱରରେ ହିଁ ପାଇବୁ। ଆଉ ଆମେ ଆଶା କରୁଥିଲୁ ଯେତେବେଳେ, ମାନେ ଆଶା ଥିଲା ଯେ କଟକ ଗଲେ ପ୍ରଫେସରକୁ ପାଇବୁ, କିନ୍ତୁ ଆମେ ଆମ ନିଜ ପାଖରେ ପ୍ରଫେସରଙ୍କ ସହିତ ଚିକିତ୍ସା ହେବୁ ଏବଂ ଆମେ ନିଜେ ସୁସ୍ଥ ରହିବୁ ଏବଂ ଆମର ପିଲାମାନେ, ଏଇ ମାଟିର ପିଲାମାନେ ଗର୍ବର ସହକାରେ କହିବେ ଆମେ ଡାକ୍ତର ହେଇକି ବାହାରିଲୁ, ଆମେ ଆଜି ବାଲେଶ୍ୱର ମାଟିର ପିଲା। ଆଉ ଫକୀରମୋହନଙ୍କ ନାଁରେ ଯେତେବେଳେ ହେଇଛି, ସଂକ୍ରାନ୍ତି ପୁରୁଷ ଫକୀରମୋହନଙ୍କ ନାଁରେ ଯେହେତୁ ଏଠି ବାଲେଶ୍ୱର ମେଡିକାଲ କଲେଜ, ତାକୁ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କୁ ଯେ ଫକୀରମୋହନ ସେନାପତିଙ୍କ ନାଁରେ ମେଡିକାଲ କଲେଜ ହେଇଛି ଯୋଗୁଁ ଆମର ଏଇଟା ଚିରସ୍ଥାୟୀ ହୋଇ ରହିବ।
ନିଶ୍ଚିତ କେବଳ ସେତିକି ନୁହେଁ ଯେ ସମୟ ସାପେକ୍ଷ ଯଦି ଆମେ ଚିନ୍ତା କରିବା, ଯେତେବେଳେ ଉନ୍ନତ ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲରୁ ସେମାନେ ଭୁବନେଶ୍ୱର ବା କଟକ ଯାଆନ୍ତି, ବାରମ୍ବାର ଦେଖାଯାଏ ରାସ୍ତାରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଯାଇଥାଏ, କାରଣ ସେମାନେ ଚିକିତ୍ସାରୁ 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ସେମାନେ ବଞ୍ଚିତ ରହିଯାଆନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ବାଲେଶ୍ୱର ମେଡିକାଲ କଲେଜ ଅଛି, ସେ ଦିଗରେ ମଧ୍ୟ ସେମାନେ ଫାଇଦା ଲାଭ ପାଇବେ। ତା ସହିତ ଯଦି ଦେଖିବା, ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ବି ଯିଏ ଅଛନ୍ତି ସିଏ ମଧ୍ୟ ଘୋଷଣା କରିଛନ୍ତି ଯଥାଶୀଘ୍ର ବାଲେଶ୍ୱର ମେଡିକାଲ କଲେଜ କ୍ୟାମ୍ପସ ଭିତରେ ମଧ୍ୟ ଏକ ଟିଚିଂ ହସ୍ପିଟାଲ ଆରମ୍ଭ କରାଯିବ, ଯାହାଫଳରେ ଯୋଉ ଡାକ୍ତରମାନେ ଯେଉଁମାନେ ପାଠ ପଢିବେ, MBBS student ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଆଉଟଡୋରରେ ଚିକିତ୍ସା କରିପାରିବେ ଯୋଉ ପେସେଣ୍ଟ ମାନେ ଆସିବେ। ତେଣୁ ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ଏବଂ ବାଲେଶ୍ୱର ଆଖପାଖ ଅଞ୍ଚଳର ଭଦ୍ରକ, ମେଦିନୀପୁର ଏଇସବୁ ଅଞ୍ଚଳର ଲୋକ ମଧ୍ୟ ଉପକୃତ ହେବେ ଯାହା ଆଶା କରାଯାଉଛି।
ସତ୍ୟଜିତ, ମେଡିକାଲ କଲେଜର ଲୋକାର୍ପଣ ପରେ ବର୍ତ୍ତମାନ ଯେଉଁ ଜିଲ୍ଲାବାସୀ ଅଛନ୍ତି, ବାଲେଶ୍ୱରବାସୀ ଅଛନ୍ତି, ସେମାନଙ୍କର ଆତ୍ମସନ୍ତୋଷ ବର୍ତ୍ତମାନ ଜଳଜଳ ହୋଇ ଦିଶୁଛି ଏବଂ କେବଳ ଯେ ପିଲାମାନେ ଆସିକି ପାଠ ପଢ଼ିବେ ଏବଂ ଡାକ୍ତର ହେବେ ତାହା ନୁହେଁ, ବାଲେଶ୍ୱରବାସୀ ମଧ୍ୟ ବେଶ ଉପକୃତ ହେବେ, ଉତ୍ତର ଓଡ଼ିଶା ବେଶ ଉପକୃତ ହେବ ଏବଂ ଯେଉଁ ପଡ଼ୋଶୀ ପଶ୍ଚିମବଙ୍ଗ ରହିଛି ସେଥିରେ ମଧ୍ୟ ସେ ଲୋକମାନେ ମଧ୍ୟ ଏହି ମେଡିକାଲ କଲେଜ ବା ମେଡିକାଲରୁ ଅନେକ ଲାଭ ସେମାନେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି ସିଧାସଳଖ ବାଲେଶ୍ୱରରୁ ଲୋକମାନଙ୍କର ପ୍ରତିକ୍ରିୟା ନେଇ ଶୁଣାଉଥିଲେ। ଆଶା ପରବର୍ତ୍ତୀ ଖବରକୁ। ଦିନକୁ ଦିନ ବରିଷ୍ଠ ନାଗରିକଙ୍କର ସମସ୍ୟା ବଢୁଛି। ବିଶେଷ କରି ରାଜଧାନୀରେ ବସବାସ କରୁଥିବା ବରିଷ୍ଠ ନାଗରିକ ଅନେକ ସମସ୍ୟା ମଧ୍ୟରେ ରହୁଛନ୍ତି। ତେବେ ସେମାନଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ସୁରକ୍ଷା। ବହୁ ସମୟରେ ବରିଷ୍ଠ ନାଗରିକ ଲୁଟେରାଙ୍କର ଆକ୍ରମଣର ଶିକାର ହେଉଛନ୍ତି। ଏକୁଟିଆ ରହୁଥିବାରୁ ଲୁଟେରା ଲୁଟ୍ କରିବା ସହ ହତ୍ୟା କରିବାକୁ ବି ପଛାଉନାହାନ୍ତି। ସେହିପରି ବରିଷ୍ଠ ନାଗରିକଙ୍କୁ ସାମାଜିକ ସମସ୍ୟା ମଧ୍ୟ ଭୋଗିବାକୁ ପଡୁଛି। ତେବେ ବରିଷ୍ଠ ନାଗରିକଙ୍କର ସମସ୍ୟା ସମ୍ପର୍କରେ ଜାଣିବାକୁ ଆସନ୍ତୁ ଯିବା ରାଜଧାନୀର ପୁରୁଣା ଭୁବନେଶ୍ୱର ମହତାବ ରୋଡରେ ଥିବା ସିନିୟର ସିଟିଜେନ୍ କ୍ଲବ ନିକଟରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା। ବିଭୂତି, କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି? ଯୋଉ ସିନିୟର ସିଟିଜେନ୍ ଆମର ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କର ସୁରକ୍ଷାକୁ ନେଇକି କଣ କରିବା ଦରକାର, କଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ?
ଦେଖନ୍ତୁ ସିଧା ଯାହା ରହିଛି ଯେ ଯୋଉ ସିନିୟର ସିଟିଜେନ ମାନେ ରହୁଛି, ସେମାନେ ଅନେକ ସମସ୍ୟାର ଗତି କରନ୍ତି। ଅନେକ ବିଶେଷ ଭାବେ କହିଲେ ସାମାଜିକ ଯୋଉ ବାସନ୍ଦ କଥା କୁହନ୍ତୁ ବା ସୁରକ୍ଷା କଥା କୁହନ୍ତୁ, ରାଜଧାନୀରେ ମର୍ଣ୍ଣିଂ ୱାକ୍ ସମୟରେ ଅନେକ ଆକ୍ରମଣ ଶିକାର ହେଉଛନ୍ତି। ଭଡ଼ାଟିଆ ରହିକି ସିନିୟର ସିଟିଜେନ ଆକ୍ରମଣର ଶିକାର ହେଉଛନ୍ତି, ସବୁବେଳେ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତ ଏ ନେଇ ସିଧାସଳଖ ଆଲୋଚନା କରିବା। ଆମେ ଅଛୁ ଏକାମ୍ର ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଅଛୁ। ସେମାନଙ୍କର କିଛି ସମସ୍ୟା ରହିଛି, ଯେଉଁମାନେ ପ୍ରତିକ୍ରିୟା ରଖିବାକୁ ଆମକୁ ମଧ୍ୟ ନିବେଦନ କରିଥିଲେ ଯେ କଣ କିଭଳି ଭାବେ ଏହା ଲୋକଙ୍କ ନିକଟ କଥା ସ୍ୱର ସରକାର ପାଖରେ ପହଞ୍ଚିବ। ଆଜ୍ଞା, ଆପଣ ଯୋଉ ସମସ୍ୟା କେତେ ଦିନ ଧରିକି ଆପଣ ଏଇ ସମସ୍ୟା ଭୋଗୁଛନ୍ତି ବା ଏଇ ଯୋଉ ସାମାଜିକ ସୁରକ୍ଷା କଥା କୁହନ୍ତୁ ବା ଅନ୍ୟ ସୁରକ୍ଷା କଥା କୁହନ୍ତୁ, କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି?
ବହୁତ ଦିନରୁ ଆମେ ଏ ଅବସ୍ଥାର ସମ୍ମୁଖୀନ ହେଉଛୁ, ବହୁତ ଦିନରୁ।
ଯେମିତିକି କଣ ମାନେ ବ୍ୟାଙ୍କରେ ବା ପୋଷ୍ଟ?
ମୁଁ ଏଠି 21 ବର୍ଷ ରହିଲିଣି। 21 ବର୍ଷ ତଳୁ ଯେମିତି ଅସୁବିଧା ସେମିତି ଅସୁବିଧା ସବୁ ରହିଛି।
ଆଜ୍ଞା, ଆପଣ ସିନିୟର ସିଟିଜେନ ହିସାବରେ ଆପଣ ମାନେ କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି?
ବହୁତ ଅସୁବିଧା ହେଉଛି। ଆମର ତ ଔଷଧ କିଣିବା ପାଇଁ ଆମର ସମସ୍ୟା ହେଇଯାଉଛି। ସିନିୟର ସିଟିଜେନ୍ ହିସାବରେ ଆମ ଔଷଧ ପାଇଁ କିଛି ବ୍ୟବସ୍ଥା ହେବାଟା ନିହାତି ଦରକାର।
ବ୍ୟାଙ୍କରେ ତ ଲାଇନ ଛିଡ଼ନ୍ତି ବା ପୋଷ୍ଟ ଅଫିସରେ
ସେଥିପାଇଁ ସ୍ପେଶାଲ ଲାଇନ୍ ହେବା କଥା ସିନିୟର ସିଟିଜେନ୍ ପାଇଁ। ବ୍ୟାଙ୍କ ହଉ, ପୋଷ୍ଟ ଅଫିସ ହଉ, ସବୁ ସଂସ୍ଥାରେ, ରେଲୱେରେ ହଉ,
ସବୁଠି ତ ରହିଛି, ସବୁ ଲାଇନ ରହିଛି, କଟନ ସୁବିଧା ଅଛି।
ସେଥିରେ କୌଣସି ପ୍ରକାର କାମ ଦେଉନାହିଁ, କୌଣସି ପ୍ରୋଭିଜନ ନାହିଁ।
ସିନିୟର ସିଟିଜେନ ପାଇଁ କିଛି ପ୍ରୋଭିଜନ ନାହିଁ।
କାଉଣ୍ଟର ଥାଏ ବାହାରେ, ସେ କାଉଣ୍ଟର ମ୍ୟାନ୍ ରହନ୍ତିନି।
ଆଚ୍ଛା, କଣ କହିବେ ଆଜ୍ଞା, ବିଶେଷ କରି କୋଉ ସମସ୍ୟାରେ ଆପଣ ମାନେ ଗତି କରନ୍ତି?
ଏଇ ଯୋଉ କାଉଣ୍ଟର କଥା କହିଲେ, ପୋଷ୍ଟ ଅଫିସ କୁହନ୍ତୁ, ବ୍ୟାଙ୍କ କୁହନ୍ତୁ, ଅନ୍ୟ ଯୋଉଠି ସବୁ ମାନେ ସିନିୟର ସିଟିଜେନ ପାଇଁ ସ୍ପେଶାଲ କାଉଣ୍ଟର ଲେଖା ହେଇଛି, କିନ୍ତୁ ସେ କାଉଣ୍ଟରଟା କାମ କରୁନି। ସେମାନେ ତାକୁ ରଖିଛନ୍ତି ଖାଲି ତାଙ୍କର ଉପରସ୍ଥ କର୍ମଚାରୀଙ୍କୁ ଦେଖାଇବା ପାଇଁ ଯେ ଆମେ ସିନିୟର ସିଟିଜେନଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, କିନ୍ତୁ ପ୍ରକୃତରେ ସେ କାଉଣ୍ଟର ଗୁଡ଼ାକ କିଛି କାମ କରୁନି।
କଣ କହିବେ ଦେବୁ, ଆପଣ ଯୋଉ ସୁରକ୍ଷା କଥା କହିଲେ, ରାଜଧାନୀରେ ଅନେକ ସମୟରେ ଆକ୍ରମଣର ଶିକାର ହୁଅନ୍ତି।
ଆକ୍ରମଣ ଶିକାର ତ ସବୁ ଜାଗାରେ ସମସ୍ତେ ହେଉଛନ୍ତି। ସବୁଠୁ ବେଶୀ ଦୁଃଖ ଲାଗେ ଆମକୁ ବରିଷ୍ଠ ଲୋକମାନଙ୍କ ଉପରେ ଯେତେବେଳେ ଆକ୍ରମଣ ହୁଏ। ସେଥିପାଇଁ ମୋର ଗୋଟେ ସଜେସନ ହେଉଛି ଯେ ସରକାର ଯେମିତି ଟ୍ରାଫିକ କଣ୍ଟ୍ରୋଲ କରିବା ପାଇଁ ଲୋକାଲ ପିଲାମାନଙ୍କୁ ଏନଗେଜ କରିକିରି ଗୋଟେ ଟିମ୍ କରୁଛନ୍ତି, ସେମିତି ଏଇ ଲୋକାଲ ଏରିଆର କିଛି ଭଲେଣ୍ଟିୟରଙ୍କୁ ନେଇକିରି ସେମାନେ ଯଦି ଗୋଟେ କମିଟି ଭଳିଆ କରନ୍ତେ ବା ସେମାନଙ୍କୁ ଏଜୁକେଟ କରନ୍ତେ, ସେମାନେ ବରଂ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ସରକାରୀ କଳ ପହଞ୍ଚି ପାରିବ ନାହିଁ।
ଅନେକ ସମୟରେ ଆପଣ ସାମାଜିକ ବାସନ୍ଦର ବା ଶିକାର ହୁଅନ୍ତି, ଅନେକ ଅସୁବିଧାର ଶିକାର ହୁଅନ୍ତି, କିନ୍ତୁ ଆପଣ ହେଲ୍ପ କରନ୍ତିନି କେହି। ଏ କଣ ପାଇଁ? ଏଇଟା ଆୱାରନେସ୍ ଅଭାବ ନା ସଚେତନ ଅଭାବ ନା କଣ?
ନା, ଏଇଟା ସଚେତନ ଅଭାବ ବୋଲି ମୁଁ କହିବିନି, ଲୋକମାନଙ୍କର ମାନସିକତା ହେଉଛି ସେଇଟା। କୌଣସି ଲୋକ ଆଜିକାଲି ପର୍ଟିକୁଲାରଲି ଏଇ କ୍ୟାପିଟାଲରେ ବା ଭୁବନେଶ୍ୱର ଏରିଆରେ ପଡ଼ିଶା ଲୋକକୁ କେହି ଦେଖନ୍ତି ନାହିଁ। ଏଇଟା ଆଗରୁ ଅଛି, ଏବେ ବି ଅଛି।
ଆପଣ ମାନେ କଣ ସମସ୍ୟା ସମ୍ମୁଖୀନ ସିନିୟର ସିଟିଜେନ ହିସାବରେ?
ଆକ୍ଚୁଆଲି ଆମର ପଡ଼ୋଶୀ ଲୋକକୁ ମଧ୍ୟ ସେମାନେ ସାହାଯ୍ୟ କରିବାକୁ ଆମକୁ ଆସନ୍ତିନି। ଯଦି ଆମେ ବିପଦରେ ବି ପଡ଼ିଥାଉ, ପଡ଼ୋଶୀ ଲୋକ ମଧ୍ୟ ରହିଯାଆନ୍ତି, ହଁ ଅଛି ବିପଦରେ ଅଛି ଥାଉ। ତେଣୁ ସେମାନେ ମଧ୍ୟ ଆଗେଇ ଆସନ୍ତିନି ଆମକୁ କେମିତି ହେଲ୍ପ କରିବେ, କ'ଣ କରିବେ। ଗୋଟେ ସିନିୟର ସିଟିଜେନ୍ ବିପଦରେ ପଡ଼ିଛି। କାରଣ ଏବେ ଗୋଟେ ରିସେଣ୍ଟ ଘଟଣା ମୁଁ ଦେଖିଲି, ଜଣେ ଆମ ମର୍ଣ୍ଣିଂ ୱାକ୍ରେ ଜଣେ ପଡ଼ିଗଲେ, ମୁଁ ଡାକିଲେ ମଧ୍ୟ ଲୋକ ଆସିଲେନି, ତାଙ୍କ ଷ୍ଟ୍ରୋକ୍ ହେଇଗଲା। ଆମେ ତାକୁ ନେଇକି ପୁଣି ଗୋଟେ ଗାଡ଼ି ଆରେଞ୍ଜ କରିକି ନେଇକି ଗଲୁ 6 ନମ୍ବର ମେଡ଼ିକାଲ।
ଏସବୁର କାରଣ କଣ ଭାବୁଛନ୍ତି? କଣ ମାନସିକତା ପରିବର୍ତ୍ତନ ନା ସାମାଜିକ ଯୋଉଭଳି ଭାବେ ଯୋଉ ପରିବର୍ତ୍ତନ ହଉଛି, ସମାଜ ପରିବର୍ତ୍ତନ ତା ପାଇଁ ନା ତା ପାରିପାର୍ଶ୍ୱିକ ସ୍ଥିତି ପାଇଁ ନା କଣ କାରଣ କଣ?
ସବୁ ଗୁଡାକ ଦରକାର ପଡୁଛି। ପାରିପାର୍ଶ୍ୱିକ ସ୍ଥିତି ଦରକାର, ଲୋକଙ୍କର ମାନସିକ ସ୍ଥିତି ଦରକାର। ସ୍ୱଚ୍ଛତା ନାହିଁ, କାହାକୁ କହିଲେ ବି ସେ ଓଲଟି ଆମକୁ ଗାଳି କରୁଛନ୍ତି। ଆମେ ଯଦି ସିନିୟର ସିଟିଜେନ କହିଲୁ, ସେ କେହି ରେସ୍ପନ୍ସ କରୁନାହାନ୍ତି, ଗାଳି ଗୁଲଜ ବି କରୁଛନ୍ତି, କେହି ଶୁଣୁନାହାନ୍ତି। ଏତେ ମାନେ ରାସ୍ତାଘାଟ ଏତେ ସ୍ୱଚ୍ଛତା ଅସ୍ୱଚ୍ଛତା ବଢିଗଲାଣି, ଆଉ ଚଳି ହଉନି ମୋଟେ।
କଣ କହିବେ ଏସବୁ କାରଣକୁ ଦୂରେଇବା ପାଇଁ ବା ସିନିୟର ସିଟିଜେନକୁ ସମ୍ମାନ ଦେବା ପାଇଁ ଆଜି ଲୋକମାନଙ୍କର ଗୋଟେ ମାନସିକତା ବି ନାହିଁ।
ଦେଖନ୍ତୁ, ବରିଷ୍ଠ ନାଗରିକମାନେ ବର୍ତ୍ତମାନ ସାରା ରାଜ୍ୟରେ ତାଙ୍କର ସଂଖ୍ୟା ବହୁତ ବଢ଼ିଲାଣି। ତେଣୁ ସେମାନଙ୍କ ସୁରକ୍ଷା ପାଇଁ ପ୍ରଥମେ ଆମକୁ ସଚେତନତା ହେବା ଦରକାର ଏବଂ ଦ୍ୱିତୀୟରେ ଯେଉଁ ପୋଲିସ ଯେଉଁ ସିଷ୍ଟମ ସବୁ କରିଛି ସେଟା ଠିକ୍ସେ କାର୍ଯ୍ୟକାରୀ ହେଉନି। ଯଦି ହେଉଥାନ୍ତା ତାହେଲେ ଦେଖନ୍ତୁ, ଗୋଟେ ଘରେ ବରିଷ୍ଠ ନାଗରିକ ଗୋଟେ ପ୍ରୋବ୍ଲେମରେ ପଡ଼ିଲେ ଯେତେବେଳେ ପୋଲିସକୁ ଫୋନ କରୁଛି, ପୋଲିସ ଆସିବା ପୂର୍ବରୁ ତାର ସମସ୍ୟା ହେଇଯାଉଛି। ତେଣୁ ସଦାବେଳେ ବରିଷ୍ଠ ନାଗରିକମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, ତାର ଗୋଟେ ଲିଷ୍ଟ ପ୍ରସ୍ତୁତ କରି ପୋଲିସ ଥାନାରେ ରହିବା ଦରକାର ଏବଂ ତାଙ୍କ ଟେଲିଫୋନ ନମ୍ବର ରହିବା ଦରକାର। ଯେତେବେଳେ ଯେଉଁ ସମସ୍ୟା ହେଲା ସାଙ୍ଗେ ସାଙ୍ଗେ ପୋଲିସ ତାଙ୍କ ପାଖରେ ପହଞ୍ଚିବା ଦରକାର। ଖାଲି ଯେ କୋଉଠି ବାହାରେ ଗୋଟେ ଯିବା, କୋଉଠି ସ୍ନାଚିଂ ହେଲା କି ତାଙ୍କ ଘରେ କିଛି ହଇରାଣ କରୁଛନ୍ତି ସେଥିପାଇଁ ନୁହଁ। ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଯେଉଁଭଳି ସଂଖ୍ୟାରେ ବରିଷ୍ଠ ନାଗରିକ ବଢିଲେଣି, ତାଙ୍କର ରାସ୍ତାରେ ଯାତାୟାତ ବି ମଧ୍ୟ ସମସ୍ୟା, ହସ୍ପିଟାଲରେ ଯାଇ ଲାଇନରେ ଠିଆ ହେଇକି ଟ୍ରିଟମେଣ୍ଟ ହେବା ସମସ୍ୟା, ମାର୍କେଟକୁ ଯିବା ଅସୁବିଧା, ବ୍ୟାଙ୍କକୁ ଯିବା ଅସୁବିଧା, ଯେକୌଣସି ସମସ୍ୟା, ସେଥିପାଇଁ ଆମକୁ ସରକାର ବି ସଚେତନ ହେଇକି ତାଙ୍କ ପାଇଁ ସବୁ ନୂଆ ନୂଆ ଆଇନ ତିଆରି କରିବା ଦରକାର।
इसमें आप देख रहे हैं कि सीनियर सिटीजन के क्यू करने के लिए बैंक में होता है, सब कुछ व्यवस्था है, फिर क्या करें, उसके बारे में क्या बोलेंगे? हाँ, क्या करें उसके बारे में, क्या करेंगे आप जो सीनियर सिटीजन है?
नहीं, हिंदी में बोलिए आप।
ନାଇଁ ନା, କଣ କହିବେ ଆଜ୍ଞା, କଣ କହିବେ? ଏ ସମସ୍ୟାରେ ଭୋଗୁଛନ୍ତି ଆପଣମାନଙ୍କୁ, ତା ପାଇଁ କଣ ପ୍ରତିକାର?
ପ୍ରତିକାର ପୋଲିସ ପ୍ରୋଟେକ୍ସନ ଟିକେ ଦେଲେ ଏହା ସୁବିଧା ହବ।
ପୋଲିସର ପ୍ରୋଟେକ୍ସନ ଦରକାର। ଆଜ୍ଞା, କଣ କହିବେ, ଏଇ ଯୋଉ ସମସ୍ୟାରେ ଭୋଗୁଛନ୍ତି ଆପଣମାନେ, ଯୋଉ ଦୀର୍ଘ ଦିନର ସମସ୍ୟା ରହିଛି, ଏଥିପାଇଁ କଣ ଆବଶ୍ୟକତା ରହିଛି?
ଏଥିରେ ପୋଲିସର ପ୍ରୋଟେକ୍ସନ ଦରକାର ଆଉ ଜନସାଧାରଣ ସଚେତନ ହେବା ଦରକାର।
କଣ କହିବେ, ଏଇ ଯୋଉ ଆପଣମାନେ ଯୋଉ ଅନେକ ସମୟରେ ସାମାଜିକ କଥା କୁହନ୍ତୁ, ବ୍ୟାଙ୍କ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ଏସବୁ ପ୍ରତି ମାନେ ଆମର ମାନସିକ ପରିବର୍ତ୍ତନ ହେବା ଦରକାର ନା ସରକାରୀ ହବା ନା ଲୋକମାନେ ସଚେତନ ହେବା ଆବଶ୍ୟକତା ଅଛି?
ସର୍ବପ୍ରଥମେ ଗୋଟିଏ ଜିନିଷ, ବଡ଼ ଜିନିଷ ହେଉଛି ସରକାର ଚିନ୍ତା କରିବା ଦରକାର ବରିଷ୍ଠ ନାଗରିକମାନେ ଏ ରାଜ୍ୟରେ କେମିତି ସୁରକ୍ଷିତ ହେଇକି ରହିବେ। ଆଜିକାଲି ଯେଉଁ ସମସ୍ୟା ହେଲାଣି, ଆପଣ ବ୍ୟାଙ୍କ ଯାଆନ୍ତୁ, ସେଠି ଲାଇନ୍ କରିବାକୁ କେହି ଶୁଣୁନାହାନ୍ତି। କାଉଣ୍ଟରରେ ସିନିୟର ସିଟିଜେନ ଲେଖା ହେଇଛି, ସେଠି କେହି ନାହାନ୍ତି। ବସ୍ରେ ଆପଣ ଯାଆନ୍ତୁ, ଆପଣ ସେ ୟଙ୍ଗ ପିଲା ସବୁ ବସିଥିବେ, ସେଥିପାଇଁ ବରିଷ୍ଠ ନାଗରିକଙ୍କ ପାଇଁ କିଛି ପ୍ରୋଭିଜନ ନାହିଁ। ଆପଣ ଯେଉଁଠି ରାସ୍ତାରେ ଗଲେ ହର୍ନ ମାରିକି ଯାଉଛନ୍ତି, ଯେଉଁଥିରେ କି ବରିଷ୍ଠ ନାଗରିକ ଗୋଟେ ପଡ଼ିଯିବ, ତାର ହାର୍ଟ ଷ୍ଟ୍ରୋକ୍ ହେଇଯିବ, ସେଥିପାଇଁ କିଛି ବ୍ୟବସ୍ଥା ନାହିଁ। ଆପଣଙ୍କର ଦେଖନ୍ତୁ, ସମଗ୍ର ରାଜଧାନୀରେ ଡେ କେୟାର ୟୁନିଟ୍ କ'ଣ ଭୁବନେଶ୍ୱର ମ୍ୟୁନିସିପାଲିଟି କରୁଛି, ଆପଣ ଏଠି ଓଲ୍ଡ ଟାଉନରେ, ପୁରୁଣା ଭୁବନେଶ୍ୱରରେ କିଛି ନାହିଁ। ଯଦି ସରକାର ଏ ବିଷୟରେ ଚିନ୍ତା ନ କରିବେ ଏବଂ ସଚେତନତା ନ ଆଣିବେ, ତାହେଲେ ଏ ଜିନିଷର ସମସ୍ୟାର ସମାଧାନ ହେଇପାରିବନି। ଏକାମ୍ବର ବରିଷ୍ଠ ନାଗରିକ, ଆପଣ ଦେଖନ୍ତୁ ଯୁବଗୋଷ୍ଠୀ ମାନେ ଠିଆ ହେଇଛନ୍ତି, ଆମେ ସଚେତନତା ଆଣିଛୁ ଯୁବଗୋଷ୍ଠୀ ଭିତରେ ଯେ ସମସ୍ତଙ୍କୁ ସାଙ୍ଗରେ ଧରିକି କେମିତି ଚାଲିବାକୁ ହବ, କେମିତି ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଦେବାକୁ ହବ, କେମିତି ବରିଷ୍ଠ ନାଗରିକମାନଙ୍କୁ ସୁଯୋଗ ଦେବାକୁ ହବ, ସେମାନେ କେମିତି ସୁରକ୍ଷିତ ରହିବେ। ଯଦି ଏ ଭାବନା ଲୋକମାନଙ୍କ ମନ ଭିତରେ ନ ଆସିଛି, ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ଏବଂ
ମାନସିକତା ଦରକାର।
ଦ୍ୱିତୀୟ କଥା ମୁଁ ଗୋଟେ କଥା କହିବି, ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିମ୍ବା ଅନ୍ୟ କର୍ପୋରେଟ୍ ବଡି ଯେଉଁ ସିନିୟର ସିଟିଜେନ୍ ପାଇଁ ଯେଉଁ ସବୁ ପ୍ରୋଗ୍ରାମ କରୁଛନ୍ତି, ସେଗୁଡ଼ାକ ଆମେ କିଛି ଜାଣିପାରୁନୁ। ସେଗୁଡ଼ାକ ନଟ୍ ସେଇଟା କିଛି ପବ୍ଲିଶ ହଉନି। ମୁଁ ଦେଖୁଛି ଯେତେ ଖବରକାଗଜ ବାହାରୁଛି, ସବୁ ଜିନିଷଟା ହେଇସାରିଲା ପରେ ଗୋଟେ ଖବରକାଗଜ ଅମୁକ ଦିନ ମିଟିଂ ହେଇଥିଲା, ଅମୁକ ଅମୁକ ଡିସ୍କସନ ହେଇଥିଲା। ତା ଆଗରୁ ଜଣାଇଲେ ଆମେ ତ ଯାଇପାରନ୍ତୁ, ଆଟେଣ୍ଡ କରିପାରନ୍ତୁ।
ଆଜ୍ଞା, ଏଇ ସମସ୍ୟା ଯୋଉ ଦେଖୁଛନ୍ତି, ଅନେକ ସାମାଜିକ ବିଧି ବ୍ୟବସ୍ଥା ଆସୁଛି।
ବର୍ତ୍ତମାନ ସିନିୟର ସିଟିଜେନ ଯୋଉ ରହୁଛନ୍ତି ବରିଷ୍ଠ ନାଗରିକ, ପାରିବାରିକ ନିର୍ଯାତନା ବରିଷ୍ଠ ନାଗରିକ ମାନେ ବି ଭୋଗୁଛନ୍ତି। ଇଭିନ୍ ବାଳା ଇଏ ଯୋଉ ବୃଦ୍ଧାଶ୍ରମରେ ପିଲାମାନେ ଆସିକିରି ବାପା ମାଙ୍କୁ ବୃଦ୍ଧାଶ୍ରମରେ ସେମାନେ ଅଛନ୍ତି, ସେମାନଙ୍କୁ ଆସିକିରି ହ୍ୟାକଲିଂ କରୁଛନ୍ତି, ଆମକୁ ତୁମ ଆପଣମାନଙ୍କର ତମର ପେନସନ ପଇସା ଆମକୁ ଦିଅ, ଆମେ ଚଳିବୁ। ଏଇ ପ୍ରକାର ପାରିବାରିକ ନିର୍ଯାତନାଟା ବହୁତ ବଢିଯାଉଛି। ସେଥିପାଇଁ ପୋଲିସ ଯେତେବେଳେ ଆମେ ସିନିୟର ସିଟିଜେନ।
ବିଭୂତି, ସରକାରଙ୍କର ଯୋଉ ଯୋଜନା କରୁଛନ୍ତି ତାକୁ ନେଇକି ଯୋଉ ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କୁ ଅବଗତ କରାଇବାର ଆବଶ୍ୟକତା ରହିଛି ଏବଂ ଗୋଟେ ସଚେତନତାର ବାର୍ତ୍ତା ମଧ୍ୟ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ବିଭୂତି ଭୂଷଣ ରଣା ଥିଲେ ଆମ ସହିତ।
ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଯାହା ପ୍ରତିକ୍ରିୟା ଆସୁଥିଲା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆଜି ପରବର୍ତ୍ତୀ ଖବରକୁ, ଓଡ଼ିଶା ସୀମା ଭିତରେ ପଶି ଆନ୍ଧ୍ରର ପୁଣି ଦାଦାଗିରି। ସୀମାକୁ ଲାଗିଥିବା ଗଜପତି ଜିଲ୍ଲା କାଶୀନଗର ଖିଙ୍ଗା ଗାଁରେ ଜୋର ଜବରଦସ୍ତ ରାସ୍ତା ତିଆରି କରୁଛନ୍ତି ଆନ୍ଧ୍ର ସରକାର। ଅନୁପ୍ରବେଶ ଉଦ୍ୟମ ପଦାରେ ପଡ଼ିବା ପରେ ଗଜପତି ଜିଲ୍ଲା ପ୍ରଶାସନ ମାପଚୁପ କରି ସୀମା ନିର୍ଦ୍ଧାରଣ କରିଥିଲା। ଆନ୍ଧ୍ର ସରକାରଙ୍କର କାମ ବନ୍ଦ କରିବା ସହ ଅନୁପ୍ରବେଶ ବନ୍ଦ ରଖିବାକୁ ଲଗାଇଥିଲା ଫଳକ। କିନ୍ତୁ ଏ ଫଳକ ଫୁ କରି ଉଡ଼ାଇ ଦେଇଛି ଆନ୍ଧ୍ର ପ୍ରଶାସନ। ବେଖାତିର କରି ରାସ୍ତା କାମ କରୁଛି। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ। ଲୋକ ପ୍ରତିକ୍ରିୟା ନେଉଛନ୍ତି, ଲୋକମାନଙ୍କର ପ୍ରତିକ୍ରିୟା ନେଉଛନ୍ତି ଆମର ଗଜପତି ପ୍ରତିନିଧି ବାସୁଦେବ ଦାସ।
ଓଡ଼ିଶା ସୀମାରେ ଆନ୍ଧ୍ରର ଅନୁପ୍ରବେଶକୁ ନେଇ ରାଜ୍ୟ ସରକାର ସେଭଳି କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହିଁ। ରାଜ୍ୟ ସରକାର ସୀମା ନିର୍ଦ୍ଧାରଣ କରି ଫଳକ ଲଗାଇଲା ପରେ ମଧ୍ୟ ଆନ୍ଧ୍ର ସରକାର ତାର ଦାଦାଗିରି ପଣିଆ ଜାହିର କରି ରାସ୍ତା ନିର୍ମାଣ କରିଚାଲିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆମ ସାଥିରେ କିଛି ଅଞ୍ଚଳବାସୀ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା କୋଉ ଭଳିଆ ପରିସ୍ଥିତି ରହିଛି। କହିବେ କି ଆନ୍ଧ୍ରପ୍ରଦେଶ ତାର ଜବରଦସ୍ତି ରାସ୍ତା ନିର୍ମାଣ କରୁଛି, ଏନେଇ କ'ଣ ପଦକ୍ଷେପ?
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ତା ପାରଳା ମହାରାଜାଙ୍କର ଅବଦାନ ଯୋଗୁଁ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଏହା ଗୋଟେ ଉପାନ୍ତ ଅଞ୍ଚଳରେ ଅଛି ଆଉ ଏଥିପାଇଁ ରାଜ୍ୟ ସରକାରଙ୍କର ଦୃଷ୍ଟି ପାରଳାଖେମୁଣ୍ଡି ଉପରେ ପଡ଼ୁନି, ଯାହାଫଳରେ କି ଗଜପତି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ପଶି ବାରମ୍ବାର ରାସ୍ତା ବନାଇବାରେ ଲାଗିଛି। ଆଉ ଅଞ୍ଚଳର ଲୋକ ବିରୋଧ କଲେ ମଧ୍ୟ କ'ଣ ସ୍ୱାର୍ଥ ରହିଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର, ଆମେ ବୁଝିପାରୁନାହୁଁ। ଦେଖନ୍ତୁ, ପ୍ରାୟ 17ଟା କେନାଲରୁ ରାଜ୍ୟ ସରକାର ଏଠୁ ପାଣି ନେଉଛି। ପ୍ରାୟ 10 କୋଟି ଖଣ୍ଡେ ୱାଟର ଟ୍ୟାକ୍ସ ଆମକୁ ଦେବାକୁ ଅଛି, କିନ୍ତୁ ଭାଗ୍ୟର ବିଡ଼ମ୍ବନା କହିଲେ ଚଳିବ, କାହା ସ୍ୱାର୍ଥରେ ଏଇ 10 କୋଟି ଟଙ୍କା କର ବର୍ତ୍ତମାନ ସୁଦ୍ଧା ନ ଦେଇ ସେ ରଖିଛି। ଆଉ ସେଥିପାଇଁ ବୋଲିକି ପାରଳାବାସୀ ରାଜ୍ୟ ସରକାର ଅନୁରୋଧ କରୁଛୁ, ତୁରନ୍ତ ଏଥିପ୍ରତି ପଦକ୍ଷେପ ନିଅନ୍ତୁ, ନଥିଲେ ଆଗାମୀ ଦିନରେ ଏ ଆନ୍ଧ୍ର ସରକାର ଆସ୍ତେ ଆସ୍ତେ ପାରଳାଖେମୁଣ୍ଡି ଆଡ଼କୁ ମାଡ଼ି ଆସି ପାରଳାଖେମୁଣ୍ଡିରେ ମଧ୍ୟ ତାର ଫଳକ ଲଗାଇବାର ସେ ଆରମ୍ଭ କରିବ।
ରାଜ୍ୟ ସରକାର ପ୍ରଶାସନ ଶୋଇକି ରହିଛି, ଲୋକଙ୍କର ଆକ୍ରୋଶ ବଢୁଛି। ସେମାନେ ଯୋଉଦ୍ୱାରା କି ଲୋକଙ୍କୁ ଆସିକି ସେମାନେ ପଡି କାର୍ଡ ଦଉଛନ୍ତି, ଚାଉଳ ଦଉଛନ୍ତି, ଗହମ ଦଉଛନ୍ତି, ଏଜୁକେସନ ବି ଦଉଛନ୍ତି, ମେଡିକାଲ ଏଡ୍ ବି ଦଉଛନ୍ତି। ତ ଏଥିରେ ରାଜ୍ୟ ସରକାରଙ୍କର ଅପାରଗତା ଆଉ ଜିଲ୍ଲା ପ୍ରଶାସନର ଅପାରଗତା।
ସମସ୍ତ ରହିଛି, ଆମେ ତ କହିବୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ news18 Odia. ନମସ୍କାର।